ଚୁଲି ନା ଗାତ?
କୋ ଅଭିନୟଟା ଅପା କରିବା ଭାରି ମାତ୍ରାରେ କଷ୍ଟ।
କ୍ୟାମେରା ଆଗରେ।
ଆପଣଙ୍କ ଜୀବନରେ ଏମିତି କିଛି ଗୋଟେ କିଛି ଡିସିସନ୍ ନେଇଛନ୍ତି?
ବହୁତ ଜିନିଷ ଏମିତି ଡିସିସନ୍ ନେବାରେ ଅସୁବିଧା ହେଇଛି।
ଏଇଟାକୁ ଆମେ ଜୀବିକା କରିକି ଆମେ ବଞ୍ଚିପାରିବା?
ଭାବିକି ଆସନି ଯେ ତମେ ଏଇଟାକୁ ଜୀବିକା କରିବା ବୋଲି।
ଶୁଣିବା ପାଇଁ ମିଳୁଥିଲା କି ଯେ ଆପଣଙ୍କ ଝିଅ ଜଣେ ଅଭିନେତ୍ରୀ ହୁଅନ୍ତୁ ବୋଲି ମା ଚାହୁଁନଥିଲେ।
ଏତେ ଅନସୋସିଆଲ ପିଲାଟା କେମିତି ଆସିକି ଆମ ଓଡ଼ିଆ ସିନେମାରେ କାମ କରିବ, ମୋତେ ସେଟା ଟିକେ ଭାରି।
ସେ ଜୀବନରୁ ଅଧିକ କାହା ପାଖରେ କାନ୍ଦିଛନ୍ତି?
ସହିଯାଏ, ଭୁଲ ମାଗିଦିଏ। ଆଗରୁ କ'ଣ ମିହିର ଦାସ ଥିଲେ, ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ଭାଇ, ମୀନକେତନ ଦାସ, ରାଇମୋହନ ପରିଡ଼ା, ମୋତେ ସେମାନଙ୍କୁ ଟିକେ କୁଣ୍ଢେଇକି ଗେଲ କରିଦେବାକୁ ଇଚ୍ଛା ହୁଏ। ଭାରି କମ୍ଫର୍ଟେବଲ୍ ଥିଲା। କିନ୍ତୁ ସବୁ କଥାରେ ଗୋଟେ ଥାଏ ଯେ ତାକୁ ମିସୟୁଜ୍ କରିବା, ସେ ବି ଗୋଟେ ଖରାପ କଥା।
ସେଟା ବି ଖରାପ।
ବିଶ୍ୱାସ କରିକି ବିଶ୍ୱ ତମ ସାଙ୍ଗରେ ମିଶିକି ବିଶ୍ୱାସ ଭାଜନ ହେଇକି ତାପରେ ଯେଉଁମାନେ ସବୁ ବିଶ୍ୱାସଘାତକତା କରନ୍ତି, ସେମାନଙ୍କୁ ମୋର ଭାରି ଡର।
ହୁଁ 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 ହୁଁ
ବହୁତ ନର୍ଭସ୍ ଥିଲି ସେ ସମୟରେ। ମୋ ହାତ ଗୋଡ଼ ପୁରା ଏମିତି ଥର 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 ହେଇକି ଥରୁଥାଏ।
ହୁଁ ହୁଁ
କିଛି ସମୟ ଆଟଲିଷ୍ଟ ମୋତେ ଟିକେ ବହୁତ କଷ୍ଟ ହୁଏ। କିଏ ମଣିଷଙ୍କୁ ଶ୍ରେଷ୍ଠ ଜୀବ କଲା ମୁଁ ବୁଝିପାରେ। ଛତର ଖାଇ ପତର ଗୋଟେଇ, ମାନେ ବହୁତ ହି ମାନେ ଇଏରେ କହିଦେଇଛି।
ଆମ ଇଣ୍ଡଷ୍ଟ୍ରିରେ ସେମିତି ନିଜର କଲା ଭଳିଆ ମଣିଷ କେହି ବି ନାହାନ୍ତି। ନୂଆ ନୂଆ କଳାକାର ମାନଙ୍କ ସହିତ କାମ କରୁଛନ୍ତି, ତାଙ୍କର କୋଉ ଗୁଣଟା ଆପଣଙ୍କୁ ଭାରି ପ୍ରଭାବିତ କରୁଛି?
ସିରିଏଲରେ ମୁଁ ଭଲ ମାହୋଲ ଦେଖିପାରିଲିନି।
ବାହାଘର ପରେ କିନ୍ତୁ ଏଇ ଲାଇନରୁ ଆପଣ ପୁରା ଦୂରେଇ ଗଲେ, କ'ଣ ଥିଲା କାରଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନ୍ର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ଆମ ସହିତ ଏମିତି ଜଣେ ଆଜି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ କି କେବଳ ପରଦାରେ ନୁହେଁ, ଆପଣମାନେ ତାଙ୍କୁ ବହୁତ ସାରା ଗୋଟେ ଓଡ଼ିଆମାନଙ୍କର ପ୍ରତ୍ୟେକଟି ହୃଦୟରେ ଏବଂ ସେ ଗୋଟେ ସୁନ୍ଦର ଗୋଟେ ସ୍ଥାନଟେ ଗ୍ରହଣ କରିଛନ୍ତି। ଏବଂ ତା ସହିତ ଯେତେବେଳେ ଆମେ ତାଙ୍କୁ ଦେଖୁ, ତାଙ୍କ ମୁହଁରେ ଆମେ ସେଇ ଶ୍ରଦ୍ଧା ଭାବଟା ପାଉ, ଭଲ ପାଇବାଟି ଦେଖୁ, ଆଉ ତା ସହିତ ଆମ ଆଖିରେ କେବେ କେବେ ଲୁହ ବି ପଳେଇ ଆସେ। ଆଉ ତାଙ୍କ ଅଭିନୟ ସବୁବେଳେ ପାଇଁ ଜୀବନ୍ତ କରିଦିଏ ଗୋଟେ ମାଆର ମମତାକୁ। ଆଜି ଆମେ ତାଙ୍କର ସେଇ ପୁରୁଣା ଦିନ ବିଷୟରେ ଜାଣିବା, ଅକୁହା କଥା ବିଷୟରେ ଜାଣିବା, ସଂଘର୍ଷର କାହାଣୀ ବିଷୟରେ ଜାଣିବା। ସିଏ ହେଉଛନ୍ତି ଆମ ଓଡ଼ିଶାର ଅତି ଲୋକପ୍ରିୟ ଏବଂ ଶ୍ରଦ୍ଧେୟ ଶ୍ରୀମତୀ ଅଭିନେତ୍ରୀ ପୁଷ୍ପା ପଣ୍ଡା ମ୍ୟାଡ଼ାମ। ନମସ୍କାର ଅପା, କେମିତି ଅଛନ୍ତି?
ନମସ୍କାର।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଅଛି, ଜୟ ଜଗନ୍ନାଥ।
ଷ୍ଟାର ୱିଥ୍ ସିମରନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ସହିତ ଯେବେ ଅପା କଥା ହୁଏ ତ ଆପଣଙ୍କ ବିଷୟରେ ଯେତେବେଳେ ମୁଁ ଧୀରେ ଧୀରେ ଜାଣିବା ପାଇଁ ଚାହିଁଲି ଆଉ ଯେତିକି ଦେଖିଛି ବି, ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ, ନୃତ୍ୟ, ସଙ୍ଗୀତ, ଅଭିନୟ, ତିନିଟା ଜିନିଷରେ ଆପଣ ଅତି ନିପୁଣ।
ବାପରେ,
କିନ୍ତୁ କୋଉ ଜିନିଷଟା ଆପଣଙ୍କୁ ଅତି ମାତ୍ରାରେ ପ୍ରଭାବିତ କରିଛି?
ଆରେ ମୋତେ ଅଭିନୟ ହିଁ ବହୁତ ପ୍ରଭାବିତ କରିଛି।
ଅନ୍ଧ ଦିଗନ୍ତ ଆପଣଙ୍କର ପ୍ରଥମ movie, first shot, first experience କେମିତି ଥିଲା ଅପା?
ମନ ନାହିଁ ସତ କଥା କହିବାକୁ ଗଲେ, କିନ୍ତୁ ଯାହା ହାଲକା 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 ମନେ ପଡ଼ୁଛି, ଗୋଟେ ବିଧବା କ୍ୟାରେକ୍ଟରଟେ, ଚରିତ୍ରଟିଏ, ବିବାହ ହେଇଯାଇଛି, ତାକୁ ଘରୁ ମାନେ ବିଧବା ହେଇକି ଯେତେବେଳେ ତାକୁ ଘରକୁ ଛାଡ଼ି ଦେଇଛନ୍ତି, ସେଇ ଯେଉଁ ଗୋଟେ ମାହୋଲ ଗାଁରେ, ସେ ଗାଈ ଛେଳି ସବୁ ନେଇକି ବିଲକୁ ଯାଉଛି, ସେଠି ମିହିର ଦାସ, ସିଏ ଗୋଟେ ଗାଁର ଆଉ ଗୋଟେ ଗଉଡ଼ ପିଲା, ସିଏ ଅଭିନୟ କରୁଥିଲେ।
ହୁଁ ହୁଁ ହୁଁ
ଏଇଭଳିଆ ଗୋଟେ କିଛି ଗୋଟେ କଥା ଥିଲା।
କରୁଥିଲେ।
ହଁ,
ମାନେ ଫାର୍ଷ୍ଟ ମୁଭି ମିହିର ଦାସ ସାର୍ଙ୍କ ସହିତ ଆପଣ ଗୋଟେ ପାଇଥିଲେ, ଦ୍ୟାଟ୍ ବି ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟର, କେମିତି?
ସେ ସୁନ୍ଦରଟା ବର୍ତ୍ତମାନ ମୁଁ ଫିଲ୍ କରୁଛି, କିନ୍ତୁ ସେତେବେଳେ ଲାଗୁଥିଲା ନା ସିନେମା କରିବି, ଗୋଟେ ଧଳା ଶାଢ଼ୀ ପିନ୍ଧିକି ଯାଇକି ବିଲରେ ଛିଡ଼ା ହେଇଥିବି।
ହଁ ହଁ ହଁ
ତାପରେ ମୋର ଯିଏ ଡିରେକ୍ଟର, ମୁଁ ପ୍ରଥମ ଯେତେବେଳେ ଆସୁଥିଲି ସେତେବେଳେ ମନମୋହନ ମହାପାତ୍ରଙ୍କ ସାଙ୍ଗରେ ସେ ବହୁତ କିଛି କହନ୍ତିନି, ଆକ୍ସନଟା ତାଙ୍କ ଆକ୍ସନ୍ ଏତିକି ହିଁ ଶୁଭେ।
ହୁଁ ହୁଁ ଆଚ୍ଛା।
ତ ସେ ଭଳିଆ କଥାରେ କାମ କରିକି ଆସିବାଟା ଗୋଟେ ବହୁତ ବଡ଼, ସିନେମା କରିବ ଆଉ ଯାଇକି ସେମିତି କାମ କରିବ, ଗୋଟେ କେମିତି କେମିତି ଲାଗୁଥିଲା।
ହୁଁ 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 ହଁ ହଁ
ଆସ୍ତେ ଆସ୍ତେ ଏବେ ଲାଗୁଛି ଯେ ସେମିତି କାମ ଆଉ କିଛି ମିଳନ୍ତା କି ମୋତେ।
ହୁଁ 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 ଅପା, ଗୋଟେ ସୁନ୍ଦର ଗୋଟେ ଅଭିନୟ କରିବା ପାଇଁ ଡାଇଲଗ ସହିତ ଡାଇଲଗଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଗୋଟେ ଆମର କଥାର ଯୋଉ ଡାଇଲଗ ଏକ୍ସପ୍ରେସନଟା ବହୁତ ଇମ୍ପୋର୍ଟାଣ୍ଟ?
ଚରିତ୍ରଟେ କରୁଛ ନା, ପ୍ରଥମେ ମାନେ ସେ ଚରିତ୍ରଟାକୁ ବୁଝିଯିବା ଦରକାର।
ହୁଁ ହୁଁ
ଚରିତ୍ରକୁ ବୁଝି ଯାଇକି ଡାଇଲଗଟାକୁ ପଢ଼ିଲି ଏବଂ ତମ ସାଙ୍ଗରେ ମୁଁ କଥା ହେଉଛି, ତ ସେଇ କଥାଟାକୁ ଆଣିବା ଦରକାର।
ହୁଁ ହୁଁ
ୟା ନୁହେଁ ଯେ ଯାହା ଲେଖା ହେଇଛି ବିନ୍ଦୁ ବିସର୍ଗ ସେମିତି ହିଁ ମାନେ କହିବା ଦରକାର। କିଛି କିଛି ନିର୍ଦ୍ଦେଶକଙ୍କର ସେଇଟା ନିର୍ଦ୍ଦେଶ ଥାଏ। ମୁଁ ଚେଷ୍ଟା କରେ କହିବା ପାଇଁ, କିନ୍ତୁ ମୋତେ ଭଲ ଲାଗେ, ମୋତେ ଇଜି ଲାଗେ ଯେ ମୋ ଚରିତ୍ରକୁ ବୁଝିକି ମୁଁ ଯଦି କିଛି କହିପାରିଲି ଆଉ ଠିକ୍ସେ କହିପାରିଲି ଆଉ ଡିରେକ୍ଟର ହଁ କହିଲେ, ସେଟା ମୋତେ ବହୁତ ହି ଖୁସି ଲାଗେ।
ଆପଣ ତ ବହୁତ ସାରା ମୁଭି ଆପଣଙ୍କର, ଯଦି କହିବା ଆପଣ 80ରୁ ଅଧିକ ଚଳଚ୍ଚିତ୍ରରେ ଆପଣ ଅଭିନୟ କରିସାରିଛନ୍ତି, ତା ସହିତ ସିରିଏଲରେ ବି କାମ କରିଛନ୍ତି। କିନ୍ତୁ ଏବେର ଆଗରୁ ଯେଉଁ ଆମର ଯେଉଁ ଅଭିନୟଟା କରୁଥିଲେ, ଆପଣମାନେ ବସୁଥିଲେ, ଗୋଟେ ଖଟି ଗୋଟେ ଜମାଉଥିଲେ, ତା ଭିତରେ ଆପଣ ଡାଇଲଗ୍ ବି ତା ସହିତ ପ୍ରାକ୍ଟିସ୍ ହେଉଥିଲା। କିନ୍ତୁ ଏବେର ଯେଉଁଟା ସିଷ୍ଟମ୍ ଗୋଟେ ହେଇଯାଇଛି, ଏବେ ନିଜର ଗୋଟେ ବ୍ୟାଗିଂ ସିଷ୍ଟମ୍, ବ୍ୟାଗ୍ ଧରନ୍ତୁ, ଷ୍ଟୁଡ଼ିଓ ମାନେ ଭିତରେ ରୁହନ୍ତୁ, କାମ ପଡ଼ିଲା ସର୍ଟ ଦେଇଦେଇ ଘରକୁ ଯାଆନ୍ତୁ। ତ ଆପଣଙ୍କ ହିସାବରେ ଆପଣଙ୍କୁ ଲାଗେ ସେ ପୁରୁଣା ଦିନ ଗୁଡ଼ା ଟିକେ ଫେରିବା ଦରକାର?
ନାଇଁ, ପୁରୁଣା ନୂଆର କଥା ନାହିଁ। ଯେତେବେଳେ ଗୋଟେ କାମଟା ଆରମ୍ଭ ହୁଏ ନା, ସବୁ ଏବେ ତ ସବୁ ଭ୍ୟାନ୍ ହେଇଗଲାଣି, ତ ଯିଏ ଆସିଲା ମେକଅପ୍ ନେଲା, ତାର ଭିତରେ ସେଠି ବସିଲା।
ବସିଲେ, ହଁ।
କିନ୍ତୁ ମୁଁ ଏବେ ବି ଦେଖିଛି ଆମ ଓଡ଼ିଶାରେ ଓଡ଼ିଆ ଝିଅ, ଓଡ଼ିଆ ପୁଅମାନେ ମ୍ୟାକ୍ସିମମ୍ ଯେତେବେଳେ ଗୋଟେ ସ୍କ୍ରିପ୍ଟ ଆସିକି ପହଞ୍ଚିଯାଏ, ଆମେ ସମସ୍ତେ ଗୋଟେ ଜାଗାରେ ବସିଯାଉ।
ହୁଁ ହୁଁ
ଗୋଟେ ଜାଗାରେ ବସିକି ଆମେ ଡାଇଲଗ୍ ଡିସ୍କସନ୍ଟା କରିଦେଉ।
ହଁ ହଁ
ଯେଉଁଠି ସେ ମାହୋଲଟା ନଥାଏ, ସେଠି ନିଶ୍ଚିନ୍ତ ଭାବରେ ଖଟକା ଲାଗିବ ସର୍ଟଟା ଦେଲା ବେଳକୁ।
ହଁ, ନିହାତି ନିହାତି।
ଧର ହିରୋ ଆସିବେ, ତାଙ୍କର କେବଳ ସର୍ଟ ନେବେ ଆଣ୍ଡ ସେ ଚାଲିଯିବେ, ଆଉ ତାପରେ ତମେ ଏମିତି ଗୋଟେ କେଉଁଠି ଦେଖିକି ଭାବିବ, ଭାବିକି କାମ କରିବ।
ହୁଁ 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 ଡିଫିକଲ୍ଟ।
ସେଇଟା ଆଉ ଡିଫିକଲ୍ଟ ବହୁତ ନଥାଏ, ସେ ଜାନ୍ଟା ନଥାଏ, ସେ ଜୀବନ୍ତ କଥାଟା କେବେ ବି ହେଲେ ଦର୍ଶକ ଦେଖିପାରିବେନି।
ହୁଁ
ଆଗରୁ କ'ଣ ମିହିର ଦାସ ଥିଲେ, ବିଜୟ ମହାନ୍ତି, ଅଜିତ ଦାସ, ଯେଉଁ ଯେଉଁ ଉତ୍ତମ ଭାଇ, ଯେଉଁ ଯେଉଁ ଲୋକମାନେ, ମୀନକେତନ ଦାସ, ରାଇମୋହନ ପରିଡ଼ା, ଇଭିନ୍ ବର୍ତ୍ତମାନ ଅଶ୍ରୁ ଭାଇ। ମୁଁ ଏବେ ଗୋଟେ କାମ କରୁଥିଲି କୋରାପୁଟରେ ଯାଇକି ସଂଗ୍ରାମ ବାବୁଙ୍କର, ତ ସେଠି କ'ଣ କି ବସିକି ଡିସ୍କସନ୍ କରିବା, ଏଇଟା କର, ତୁ ସେଟା କର, ତୁ ଏଇଟା କର, ହେ ତୁ, ମୁଁ ଏଇଆ କହୁଛି, ତାପରେ ତୁ ଏଇଟା କର, ତ ତୁ କେମିତି ଭାବରେ କରିବୁ ବୋଲି ଭାବୁଛୁ, ସେ କଥା ଗୁଡ଼ାକ ରହିଲେ ଭଲ ରୁହେ।
ହଁ। ହୁଁ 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 ହୁଁ
ତେଣୁ ଯେଉଁଠି ନାହିଁ ନାହିଁ, ଆଉ ଆମେ ତ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭ୍ୟାନ୍ ସିଷ୍ଟମ୍ ବହୁତ ଭଲ, କାହିଁକିନା ଟିକେ ବସିବା ପାଇଁ ଥଣ୍ଡାରେ, ଆଗରୁ ସେ ସବୁ କଥାଟା ନଥିଲା, ଭାରି କମ୍ଫର୍ଟେବଲ୍ ଥିଲା।
ନିହାତି ଭାବେ, ନିହାତି। ହୁଁ
କିନ୍ତୁ ସବୁ କଥାରେ ଗୋଟେ ଥାଏ ଯେ ତାକୁ ମିସୟୁଜ୍ କରିବା, ସେ ବି ଗୋଟେ ଖରାପ କଥା।
ହୁଁ ହୁଁ ସେଟା ବି ଖରାପ। ଆଚ୍ଛା, ଆପଣଙ୍କ ଆମେ ସବୁବେଳେ ପାଇଁ ଦେଖିଲୁ ମା କ୍ୟାରେକ୍ଟର ଦେଖିଲୁ ଆଉ ଭାଉଜ କ୍ୟାରେକ୍ଟରରେ, ଏମିତି ସବୁ କ୍ୟାରେକ୍ଟର ଦେଖିଲୁ, କିନ୍ତୁ କେବେ ନେଗେଟିଭ କ୍ୟାରେକ୍ଟର ଦେଖିପାରିଲୁ ନାହିଁ। ମାନେ ସେ କେବେ ସେଇ କ୍ୟାରେକ୍ଟରଟା କରିବା ପାଇଁ ଇଚ୍ଛା ହେଇଛି ପୁରା ଗୋଟେ?
ମୋର ତ ବହୁତ ହି ଇଚ୍ଛା ଅଛି କମେଡ଼ି କିମ୍ବା ନେଗେଟିଭ୍ କରିବା ପାଇଁ, କିନ୍ତୁ ମୋତେ ଆଂଶିକ ଭାବରେ ନେଗେଟିଭ୍ ମିଳିଥିଲା ଆଜିର ରେବତୀରେ।
ଆଚ୍ଛା, ଆଜିର ରେବତୀ।
ଶ୍ୟାମା ମିଶ୍ର ଲେଖିଥିଲେ ସେଇଟା, ଶ୍ୟାମାପ୍ରସାଦ ମିଶ୍ର, ବଦ୍ରି ମିଶ୍ର ତାକୁ ଇଏ କରିଥିଲେ, ରଚନା କରିଥିଲେ।
ଆଜ୍ଞା। ହୁଁ ହୁଁ
ତ ସେ ରମେଶ ବାରିକ କିନ୍ତୁ ମୋତେ ଏଥିରେ ବହୁତ ବଡ଼ କଥାଟେ ଥିଲା ତାଙ୍କର, ତାଙ୍କୁ ମୁଁ ସବୁବେଳେ ହୃଦୟରୁ ଧନ୍ୟବାଦ ଦିଏ।
ହଁ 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 ହୁଁ ହୁଁ
ଯେତେବେଳେ ସମସ୍ତେ ବସିକି କହୁଥିଲେ ଯେ ନା ନା, ପୁଷ୍ପା ପଣ୍ଡା ଏଇଟା କରିପାରିବେନି, ରମେଶ ବାରିକ ଜଣେ ହିଁ ମୋର ପ୍ରଡ୍ୟୁସର ଯେ କହିଥିଲେ ଯେ ନା, ସିଏ ହିଁ କରିପାରିବେ।
କରିପାରିବେ। ହୁଁ
ଆଉ ମୁଁ ଚେଷ୍ଟା କରିଛି ତା ଦେହରେ ଆଜିର ରେବତୀରେ ଟିକେ ନେଗେଟିଭ୍ ଟିକେ ପଜିଟିଭ୍ ହେଇକି କାମଟା ବହୁତ ହି ଖରାପ।
ହୁଁ ହୁଁ ଯୋଉ ୱାର୍ଡିଂସ୍ ପୁରୁଣାର ସେ ଯୋଉ ଛାପଟା ଆପଣ ଯୋଉ ଦେଇଛନ୍ତି, ଯଦି ଆପଣଙ୍କୁ ଏବେ ସେଟା କୁହାଯିବ, ଆପଣ ଏଇଟା ଅନର କରି ଏମିତି କହିପାରିବେ?
ନା ନା ନା, ମୁଁ ଅଲଫ
କାରଣ ମୁଁ ପର୍ସନାଲି ସେ ମୁଭି ଯାଇଥିଲି ଦେଖିବା ପାଇଁ ବାପା, ଆଜି ମୁଁ ମିଛ କହିବିନି। ସେ ମୁଭି ଯେତେବେଳେ ଦେଖିଲି, ଆପଣଙ୍କର ଯୋଉ ୱାର୍ଡିଂ ଗୁଡା ସବୁ କହୁଥାନ୍ତି, ଚୁଲି ଲଗା, ଯାହା ଯାହା ଆପଣ କହିଛନ୍ତି, ମୁଁ ସେଇ ୱାର୍ଡ ଗୁଡା କେବେ ହଁ, ତାପରେ ଯୋଉଟା କହିଛନ୍ତି ନନଷ୍ଟପ୍ ଯୋଉ ତା ଗାଳି ଗୁଡା ପୁରା ଦଉଥିବେ ଶୀତ।
କ'ଣ କ'ଣ କହିଥିଲି, ଲୋ ରେବର ଲୋ ନିଆଁ ଲୋ ଚୁଲି, ବହୁତ। ହଁ, ଛତର ଖାଇ ପତର ଗୋଟେଇ, ମାନେ କ'ଣ କ'ଣ ମୋର ମନେ ପଡ଼ୁନି ସେ ସବୁ, ମାନେ ବହୁତ ହି ମାନେ ଇଏରେ କହିଦେଇଛି।
ହଁ, ମାନେ ମୁଁ ସେଟା ଦିଥର ତିନିଥର ଯାଇ ଦେଖିଲି, ତ ସେଟା ମାନେ ସେଇ ଯୋଉ ସିନ୍ ଗୁଡାକୁ ଆପଣଙ୍କ ବାରମ୍ବାର ତ ଆସୁଥାଏ ନା।
ମୁଁ ଆକ୍ଚୁଆଲି ବହୁତ ନର୍ଭସ୍ ଥିଲି ସେ ସମୟରେ। ମାନେ ଫାର୍ଷ୍ଟ ମୋତେ ଶୀତଲ ହିଁ କହିପାରିବି, ତ ଫାର୍ଷ୍ଟ ସର୍ଟ ଦେବାକୁ ଯାଇଥିଲି, ଶୀତଲ ମୋ ସାମ୍ନାରେ ଛିଡ଼ା ହେଇଥିଲେ, ମୁଁ ନନଷ୍ଟପ୍ କହି ଚାଲିଥିଲି। ଆମର ସେତେବେଳେ ରାକେଶ ବୋଲି ଆମର ଜଣେ ଆସିଷ୍ଟାଣ୍ଟ ଗୋଟେ ପିଲାଟିଏ କାମ କରୁଥିଲେ, ସେ ମୋତେ ମୁଁ କହିଥିଲି ଯେ ତୁମେ ଛିଡ଼ା ହେଇଥାଅ, ମୋତେ ଖାଲି ଗୋଟେ ଗୋଟେ ମାନେ ଟିକେ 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 ଆଂଶିକ ଭାବରେ ଧରେଇ ଦେଉଥିବ କଥା ଗୁଡ଼ାକ, ଡାଇଲଗ୍ ଗୁଡ଼ିକ।
ହୁଁ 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 ହୁଁ
ସେ ଛିଡ଼ା ହେଇଥିଲେ, ମୁଁ ନନଷ୍ଟପ୍ କହିସାରିଥିଲି। ମୁଁ କହିସାରିଲା ପରେ ମୋ ହାତ ଗୋଡ଼ ପୁରା ଏମିତି ଥର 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 ହେଇକି ଥରୁଥାଏ।
ହୁଁ ହୁଁ ହୁଁ
ସେମିତି ସେମିତି ହିସାବରେ ମୁଁ ଡାଇଲଗ୍ଟି କହିଥିଲି, ଠିକ୍ ଥିଲା ବୋଲି ସମସ୍ତେ କହିଲେ।
ବହୁତ ଭଲ ଥିଲା, ବହୁତ ଭଲ, ବଢିଆ ଥିଲା ବି ସେ ମୁଭିଟା। କାରଣ ଆମର ଓଡ଼ିଶାର ଯଦି କହିବା, ଆମର ପୁରା ସାହିତ୍ୟର ହିଁ ପୁରା ଲାଗେ, ପୁରା ଗ୍ରନ୍ଥାଘର।
ହଁ, ସେ ଡାଇଲଗ୍ ଗୁଡ଼ିକ ସମା ମିଶ୍ର ଏତେ ସୁନ୍ଦର ଲେଖିଥିଲେ, ଡାଇଲଗ୍ ଆଉ ତୁମକୁ କହିବାକୁ ମାନେ ପଢ଼ିଦେଲେ ତୁମର ମନ ରହିଗଲା।
ଆମ ପାଖରେ ଯେତେ ଭାଷା ଅଛି ପଡ଼ିବନି, ବାସ୍ ମନେ ରହିଯିବ। ହଁ ହଁ, ଅପା, ଆପଣ ବହୁତ ସାରାରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ଆପଣ ଏମିତି କେବେ ହେଇଛି ଆପଣ ଗୋଟେ ଅଭିନୟ ଗୋଟେ ଦୁଃଖଦ ଗୋଟେ ସ୍ୟାଡ୍ ଗୋଟେ ମୋମେଣ୍ଟ ଗୋଟେ ଆପଣଙ୍କ ପାଇଁ କ୍ରିଏଟ୍ ହେଇଛି, ଆପଣ ସେଥିରେ ଅଭିନୟ କରିକି ପଳେଇ ଆସିଛନ୍ତି, କିନ୍ତୁ ସେଇ ସମୟରେ ସେ ଯୋଉ ସ୍ୟାଡ୍ ବାଲା ମୋମେଣ୍ଟଟା ଆପଣଙ୍କ ମାଇଣ୍ଡରୁ ଯାଇନି, ସେମିତି କେବେ ହେଇଛି କୌଣସି କ୍ୟାରେକ୍ଟର ଏମିତି?
ସିମରନ, ମୁଁ ସତ କଥା କହୁଛି, ଷ୍ଟୁଡ଼ିଓରେ ବସିକି ମୁଁ ଯେତେବେଳେ କୌଣସି ବି ଚରିତ୍ର କରେ, ଆମେ ଯେତେବେଳେ କାନ୍ଦୁ ଗ୍ଲିସରିନ୍ ନେଉ, ଏଇଟା ସତ କଥା।
ହୁଁ ଆଚ୍ଛା। ହୁଁ ହୁଁ
ବଟ୍ ଗ୍ଲିସେରିନ୍ରେ ଯେ ତୁମର ଏତେ ଫିଲ୍ ଆସିବ ସେଟା କଥା ନୁହେଁ। ତୁମେ ଭିତରୁ ତୁମକୁ ସେ ଫିଲ୍ଟା ମାନେ ତୁମକୁ ସେଇଟା ଦେବାକୁ ପଡ଼ିବ। ଆଜି ତୁମ ସ୍ୱାମୀ ଚାଲିଯାଇଛି, କାଲି ତୁମ ମା ଚାଲିଯାଇଛି, ବା ପିଲାମାନେ ତୁମକୁ ପଚାରୁନାହାନ୍ତି, ସେ ଜିନିଷଟା ତୁମକୁ ପୁରା ଭିତରୁ ଆଣିବାକୁ ପଡ଼ିବ। ସେଗୁଡ଼ାକ ଯେତେବେଳେ ସର୍ଟ ଗୁଡ଼ାକ ଦେଇ ସାରିଲା ପରେ ଆସିଯାଏ, ସର୍ଟ ଓକେ ହେଇଯାଏ, ମୁଁ ଆସିଯାଏ, କିଛି ସମୟ ଆଟଲିଷ୍ଟ ମୋତେ ଟିକେ ବହୁତ କଷ୍ଟ ହୁଏ।
ଏବେ ଯୋଉ ନୂଆ ପିଢ଼ିମାନଙ୍କ ସହିତ ଯୋଉ କାମ କରୁଛନ୍ତି, ନୂଆ ନୂଆ କଳାକାରମାନଙ୍କ ସହିତ କାମ କରୁଛନ୍ତି, ତାଙ୍କର କୋଉ ଗୁଣଟା ଆପଣଙ୍କୁ ଭାରି ପ୍ରଭାବିତ କରୁଛି?
ସିରିଏଲରେ?
ହଁ, ସିରିଏଲରେ।
ସିରିଏଲରେ ମୁଁ ଭଲ ମାହୋଲ ଦେଖିପାରିଲିନି। ମୁଁ ଗୋଟେ ଦୁଇଟା ସିରିଏଲ କଲି ଏ ଭିତରେ, କିନ୍ତୁ ମୁଁ ତା ଭିତରେ ମୁଁ ଟିକେ ନିଜକୁ କୋପ୍ କରିପାରିଲିନି, ମୁଁ ସେ ମାହୋଲଟା ପାଇଲିନି। ବରଂ ଫିଲ୍ମରେ ମୁଁ ଗୋଟେ କଥା ଦେଖିଛି, ଯେତେ ଆମର ଯେତେ ମାନେ ବର୍ତ୍ତମାନ ନୂଆ ନୂଆ ଛୁଆ ସବୁ କାମ କରୁଛନ୍ତି, ଏଲିନା, ଭୂମିକା, ସୀତା, ମାନେ ଯେଉଁମାନେ ଦିବ୍ୟା, ଯେଉଁ ଯେଉଁ ସବୁ ପିଲା କାମ କରୁଛନ୍ତି, ତାଙ୍କ ସାଙ୍ଗରେ କାମ କଲାବେଳେ ଏବଂ କାମ କରିସାରିଲା ପରର ମାହୋଲ ବହୁତ ଭଲ ଥାଏ।
ଆଚ୍ଛା, ମାନେ କୋଉ ଗୁଣଟା ଆପଣ ସେମାନଙ୍କ ଠାରୁ ପ୍ରଭାବିତ ହେଇଛନ୍ତି?
କୌଣସି ଜାଗାରେ ମୋର ଧର ଗୋଟେ କୋଉଠି ଚୁଟି ଖସି ଯାଇଥିବ, ସେ ନିଶ୍ଚିତ ଭାବରେ ମୋତେ, ହେ ତୋର ଚୁଟି ଗୁଡ଼ା ଏମିତି ପଡ଼ିଯାଇଛି, ତୁ ଟିକେ ସେଇଟା ସାଇଜ୍ କରିଦଉନୁ, କେମିତି ଛିଡ଼ା ହେଇଛୁ ଏମିତି କାହିଁକି, ଏତେ କ'ଣ କାନ୍ଦ, କ'ଣ ଭାଇ ଏତେ କାନ୍ଦିଲେ ମୋତେ କାନ୍ଦ ଲାଗୁଛି, ତୁ ଏତେ କାନ୍ଦ। ମାନେ ଇଭେନ୍ ବାହାରେ ବି ଯେତେବେଳେ ଦେଖା ହୁଏ, ମୋତେ ଲାଗେ ଯେ ମୋ ଛୁଆ ସବୁ, ମୋତେ ସେମାନଙ୍କୁ ଟିକେ କୁଣ୍ଢେଇକି ଗେଲ କରିଦେବାକୁ ଇଚ୍ଛା ହୁଏ।
ଆମେ ସବୁବେଳ ପାଇଁ କିନ୍ତୁ ଆପଣ ଶୁଣିଛୁ ଆପଣ ସବୁବେଳେ ପାଇଁ ଭାରି ଚୁପଚାପ, କଥାବାର୍ତ୍ତା ବହୁତ ଧୀରେ ଧୀରେ ହୁଅନ୍ତି ଆଉ ଏତେ କାହା ସହିତ ମିଶନ୍ତି ନାହିଁ।
ଗୋଟେ କଥା ହେଲା ଭଳିଆ ଜାଗାଟେ, ଗୋଟେ ମଣିଷଟେ ମିଳିଲେ ତମେ କଥା ହେଇପାରିବ। ଯଦି ସେମିତିଆ ଗୋଟେ ଜିନିଷଟେ ତମେ ପାଇଲନି, ସେମିତି ପରିବେଶଟେ ପାଇଲନି।
ସତରେ କଣ ଆମ ଇଣ୍ଡଷ୍ଟ୍ରିରେ ସେମିତି ନିଜର କଲା ଭଳିଆ ମଣିଷ କେହି ବି ନାହାନ୍ତି?
ବହୁତ ଅଛନ୍ତି, ବହୁତ ଅଛନ୍ତି। ତ ସେମାନଙ୍କ ସାଙ୍ଗରେ ବସିକି ମୁଁ କଥା ହୁଏ, କିନ୍ତୁ ଯେତେବେଳେ ସ୍କ୍ରିପ୍ଟଟା ପାଇଯାଏ, ମୁଁ ମୋ ଚରିତ୍ର ଭିତରେ ରହିଗଲି, ସ୍କ୍ରିପ୍ଟ ମାନେ ସେ ସିନ୍ଟା ନ ସରିଲା ପର୍ଯ୍ୟନ୍ତ ମୁଁ ଆଉ ଟିକେ ଡିଷ୍ଟର୍ବ ହେଇପାରେନି। ସରିଗଲା ପରେ ପୁଣି ଗପସପ ଆରମ୍ଭ କରିଦିଏ।
ଆପଣ ଏତେ ସାରା କାମ କରୁଥିଲେ, ଆମମାନଙ୍କୁ ଏତେ ସାରା ମନୋରଞ୍ଜନ ବି କରିଛନ୍ତି, ଆମେ ଭୁଲି ପାରିବୁନି ଆପଣ ସେ ରଣଭୂମିରେ ଦିପଟେ ଯୋଉ ଚୁଟି ପକେଇକି ଆପଣ ସେ ଯୋଉ ଷ୍ଟାଇଲ, ମାନେ ସେ ଯୋଉ ନିଆରା ଅନ୍ଦାଜ। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଆପଣ ବାହାଘର ପରେ କିନ୍ତୁ ଏଇ ଲାଇନରୁ ଆପଣ ପୁରା ଦୂରେଇ ଗଲେ, କ'ଣ ଥିଲା କାରଣ?
କିଛି କାରଣ ନଥିଲା। ମୁଁ ଯେହେତୁ ବାହାରେ ରହିଲି, ମୋ ହଜବେଣ୍ଡ ବାହାରେ ରଷିଆରେ କାମ କରୁଥିଲେ, ମୁଁ ବାହାରକୁ ଚାଲିଗଲି, ଏତେ ଦୂରରୁ ଆସି କାମ କରିବା ମୁସ୍କିଲ ହେଇଗଲା। ତାପରେ ଯେତେବେଳେ ମୁଁ ପୁଣି ସିଫ୍ଟ କଲି, କାରଣ ସେତେବେଳେ ରଷିଆରେ ପାଠ ପଢ଼ାଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ତ ସେମାନେ 8 ବର୍ଷ 10 ବର୍ଷରେ ପାଠ ପଢ଼ିବେ, ତାପରେ ଆର୍ମିରେ ଯିବେ, ବହୁତ ଜିନିଷ ଥିଲା। ତ ମୁଁ ସେତେବେଳେ ଝିଅକୁ ନେଇକି ଆସିକି ଏଇଠି ସେ ପାଠ ପଢ଼ିଲା, ଦେନ୍ ମୁଁ ଗୋଟେ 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 କାମ ଆରମ୍ଭ କଲି।
କେବେ ଯେତେବେଳେ ସେଠୁ ପୁଣି ଫେରିଲେ, କେବେ ଭାବୁଥିଲେ ଆପଣଙ୍କୁ ବିଦେଶରୁ ଆସିଲା ପରେ ମତେ ଏମିତି କାମ ମିଳିବ, ମୁଁ ଏତେ ସାରା ଲୋକପ୍ରିୟତା ପାଇବି?
ନା, ତ ବହୁତ ଦିନ ପର୍ଯ୍ୟନ୍ତ ମୁଁ କାମ କରିନି, ମୋତେ କାମ ମିଳୁନଥିଲା। ଆସ୍ତେ ଆସ୍ତେ ସେ କାମଟା ପୁଣି ପାଇବା କରିବା ଟିକେ କଷ୍ଟସାଧ୍ୟ ଥିଲା ସେ ସମୟରେ।
ନିହାତି, ହଁ।
ତାପରେ ସ୍ଲୋଲି ସ୍ଲୋଲି ପୁଣି ମୁଁ ଆଗକୁ ବଢ଼ିଲି।
କିନ୍ତୁ ଯଦି କହିବା ଅଭିନୟ କରିବା ପାଇଁ ଆପଣ କେବେ କରିବେ ବୋଲି ଭାବୁ ବି ନଥିଲେ। ମାଙ୍କର ଗୋଟେ ଇଚ୍ଛା ଥିଲା, ଆରେ ସେ ଯଦି କହୁଛନ୍ତି ଟିକେ କରିକି ଦେଖ। ଷ୍ଟେଜଟା ଆପଣଙ୍କର ଏକ୍ଜାକ୍ଟଲି ଏଇଭଳିଆ ଥିଲା। ସୋ ସେଇ ଟାଇମରେ ଯେତେବେଳେ ଆପଣ ଗୋଟେ ନାଁ କମେଇଲେ, ଗୋଟେ ଆପଣଙ୍କ ଅଭିନେତ୍ରୀ ଗୋଟେ ୱାର୍ଡ ଗୋଟେ ୟୁଜ୍ ହେଲା, ତ ଆପଣ କେବେ ଭାବୁଥିଲେ ଏଗୁଡ଼ା ଗୋଟେ ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନ ଗୋଟେ ଥିବ? ଯେତେବେଳେ ଆପଣ ସତକୁ ସତ ଏତେ ମାତ୍ରାରେ ଭଲ ପାଇବା ପାଇଲେ, ତ କ'ଣ ମାନେ ମନରେ ସେତେବେଳେ କ'ଣ ଉତ୍କଣ୍ଠାଟା କ'ଣ ଜାଗ୍ରତ ହେଲା?
ନାଇଁ, ମୁଁ ସେତେବେଳେ ଏତେ କଥା ବୁଝିପାରୁନଥିଲି, କିନ୍ତୁ ବର୍ତ୍ତମାନ ଯଦି କୋଉଠିକି ଯାଏ କିଛି କାମରେ, ତ ଲୋକମାନେ ଟିକେ ଚିହ୍ନିଲେ ଭଲ ଲାଗେ ଯେ ଆପଣଙ୍କୁ ଦେଖିଛୁ, ଆପଣଙ୍କୁ ଭଲ ଲାଗେ, ଏଇଟା ଟିକେ କହିଲେ ଟିକେ ଆତ୍ମସନ୍ତୋଷ ମିଳିଯାଏ।
ଯଦି ମାନେ ବର୍ତ୍ତମାନର କଥା କହିବା, ବର୍ତ୍ତମାନର ମୁଭି କରିବା ଶୈଳୀ ସେତେବେଳର ମୁଭି କରିବା ଶୈଳୀ ଭିତରେ ବହୁତ ଡିଫରେନ୍ସ ହେଇସାରିଲାଣି। ତ ଏଇ ଯୋଉ ପରିବର୍ତ୍ତନଟାକୁ ଆପଣ କେମିତି ଦେଖୁଛନ୍ତି?
ଭଲ, କିଛି ଖରାପ ନାହିଁ। ସେତେବେଳେ ପୁରା ମାନେ ସିନ୍ ଗୁଡ଼ାକ ଲମ୍ବା ଭାବରେ ହେଉଥିଲା, ବର୍ତ୍ତମାନ କଟ୍ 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 କରିକି ପିଲାମାନେ ନେଉଛନ୍ତି। ତାପରେ ଟେକ୍ନିକାଲି ବହୁତ ଚେଞ୍ଜ ହେଇଗଲାଣି। କୁହୁ ବୋଲି ଆମର ଗୋଟେ ଓଡ଼ିଆ ଝିଅଟେ ବମ୍ବେରେ କାମ କରୁଛି, ଯେଉଁଥିରେ ଆଜିର ରେବତୀରେ ସେ କ୍ୟାମେରାମ୍ୟାନ୍ ଥିଲା। ସେ ଯେତେବେଳେ ମୋତେ କହିଲେ, ଆପଣ ଟିକେ ସାଇଡ଼୍ ହେଲେ, ନା ନା ଆପଣ ପୁଷ୍ପା ବା ଟିକେ ଏପଟେ, ବାସ୍ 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 ସେଇଠି କୁହନ୍ତୁ, ମୋତେ ଯେତେବେଳେ ଏତେ ପ୍ରାଉଡ଼ ଫିଲ୍ କରେ, ମୋତେ ଏତେ ଗର୍ବ ଲାଗେ ଯେ ଆମର ଗୋଟେ ଝିଅଟେ ଆଜି କ୍ୟାମେରାମ୍ୟାନ୍, ଆଜି ବମ୍ବେରେ ସେ ଏଷ୍ଟାବ୍ଲିଶ ଆଣ୍ଡ ଆସିକି ମୋତେ ବି କିଛି କହୁଛି, ଓଡ଼ିଶାରେ ବି କାମ କରୁଛି। ଗୋଟେ ବହୁତ ଭାଗ୍ୟ ଥାଏ, ଭାଗ୍ୟରେ ଏମିତି ଥିଲେ ମୁଁ ଗୋଟେ ଗୋଟେ କଥା ଏଗୁଡ଼ା ସବୁ ଦେଖୁଛି ବର୍ତ୍ତମାନ।
ଆପଣ ଯେତେବେଳେ ଅଭିନୟ ଦୁନିଆକୁ ଆସିଲେ, ସମସ୍ତେ ଚାହାନ୍ତି ଗୋଟେ ବଢ଼ିଆ ଗୋଟେ ଅଭିନେତ୍ରୀଟେ ହେବି, ନାଁ କମେଇବି, ମୋର ଆଜିକା ଡେଟ୍ରେ ଯେମିତି ଯୋଡ଼ି ଗୋଟେ ଜିନିଷ ହେଲାଣି, ତ ଆପଣଙ୍କୁ ସେମିତି ଯୋଡ଼ି ହିସାବରେ ଆମେ ଗୋଟେ କାହାକୁ ଦେଖିବା ପାଇଁ ପାଇଲୁନି। ତ ମାନେ କେବେ କେବେ ଆକୁ ନେଇକି ଆପଣ କେବେ ତର୍ଜମା କେବେ ନିଜକୁ କରିଛନ୍ତି କି କ'ଣଟା ଅସୁବିଧା?
ହଁ, ବେଳେବେଳେ ଲାଗେ, ଯେତେବେଳେ ଯଦି ସେତେବେଳେ ଯେତେବେଳେ ଆରମ୍ଭ ମୁଁ କରିଥିଲି, ଯଦି କୌଣସି ଡିରେକ୍ଟର ମୋତେ ଗୋଟେ କେଉଁ ହିରୋ ସାଙ୍ଗରେ ଯୋଡ଼ି କରିକି ଆଣିଥାନ୍ତେ ବୋଧେ ଭଲ ହେଇଥାନ୍ତା।
ହଁ ହଁ ହୁଁ ହୁଁ
କିନ୍ତୁ ଆଜିକା ଡେଟ୍ରେ ଯେଉଁ ଜାଗାରେ ମୁଁ ବସିଛି, ସେତେବେଳେ ମୋତେ ଲାଗେ ଯେ ବୋଧେ ସମସ୍ତଙ୍କ ସାଙ୍ଗରେ କାମ କଲା ପରେ ବହୁତ କିଛି କଥା ମୋତେ ଶିଖିବାକୁ ମିଳିଲା।
ହୁଁ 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 ନିହାତି।
ମୀନକେତନ ଦାସ ଯେତେବେଳେ ତାଙ୍କ ସାଙ୍ଗରେ କାମ କରୁଛି, ଜୀବନ ପଣ୍ଡା ଯେତେବେଳେ ତାଙ୍କ ସାଙ୍ଗରେ ମୁଁ କାମ କରୁଛି, ଅଶ୍ରୁ ମହାନ୍ତି, ମାନେ କେତେ ଜିନିଷ ମୋତେ ଶିଖିବାକୁ ମିଳୁଛି।
ହୁଁ ହୁଁ ନିହାତି।
ସମସ୍ତଙ୍କର ଷ୍ଟାଇଲ୍, ସମସ୍ତଙ୍କର କହିବା କଥା, ମୀର ଭାଇ, ସମସ୍ତଙ୍କର କହିବାର ମାନେ ଶୈଳୀଟା ବହୁତ ହି ଅଲଗା ଅଲଗା ଥିଲା।
ଶୈଳୀ ଜିନିଷଟା, ଢାଞ୍ଚା ବହୁତ ଅଲଗା। ହୁଁ
ଆଉ ସେମାନଙ୍କ ଭାଇବ୍ସ, ସେମାନଙ୍କର କିଛି ନିର୍ଦ୍ଦେଶନା ଯାହା କୁହନ୍ତି, ବିଜୟ ମହାନ୍ତିଙ୍କ ସାଙ୍ଗରେ କାମ କରିବ, ତାଙ୍କ ଯେଉଁ ସେ ତ ପୁରା ଅଥରିଟି, ମାନେ ସେ କୁହନ୍ତି ତୁ ଏଇଟା କର, ସେଇଟା କର, ସେ ଯେଉଁଟା ମାନେ ସେ ଜିନିଷ ଗୁଡ଼ାକ ମୋତେ ବୋଧେ ମିଳିନଥାନ୍ତା ଯଦି ମୁଁ ଯୋଡ଼ିରେ ଆସିଥାନ୍ତି।
ହୁଁ ହୁଁ ହଁ, ନିହାତି ନିହାତି।
ତ ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଯୋଡ଼ିରେ ନ ରହିକି ଆଜିକା ଡେଟ୍ରେ ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିବାକୁ।
ହୁଁ ହୁଁ କିନ୍ତୁ ଯଦି କହିବା ଅଭିନୟ ଜଣେ ବିଧିବଦ୍ଧ ଭାବରେ ଜଣେ ଶିକ୍ଷା ଲାଭ କରିଥାନ୍ତି, ବହୁତ ଜଣ ଥିଏଟରରେ ବି କାମ କରିଥାନ୍ତି, ଆପଣ କିନ୍ତୁ ଫାର୍ଷ୍ଟ ଆସିଲେ, ଫାର୍ଷ୍ଟ ଆପଣଙ୍କୁ ମୁଭିରେ ବି ଚାନ୍ସ ମିଳିଲା, ଅତି ଗୋଟେ ସୁନ୍ଦର ଜିନିଷ। ଆପଣ ନିହାତି କିଛି କିଛି ଜିନିଷ ଶିଖିଥିବେ, କିନ୍ତୁ ଏମିତି ଗୋଟେ କିଛି ମୁମେଣ୍ଟ ଅଛି ଯୋଉଟାକି ଆପଣ ବହୁତ ଏମ୍ବାରେସିଂ ଫିଲ୍ ହେଇଛି କି ମୋତେ ସେମାନେ ଏତେ ଥର କହୁଛନ୍ତି ଆଉ ମୁଁ ସେଟା କରିପାରୁନି, କ'ଣ କେମିତି କରିବି?
ଏଇ ନାଚ ଫାଚ ଯେଉଁ କମର୍ସିଆଲ ଡିଆଁ ଡିଇଁ କଲାବେଳକୁ ଏ ଯେଉଁ ଏଇଟା, ସେଇଟା ମୋତେ ଟିକେ ମାନେ ବହୁତ ହି କଷ୍ଟଦାୟକ। ସିଦ୍ଧାନ୍ତ ନାଚିବ, ମୁଁ ନାଚିବି, ତ ସିଏ ଠକ୍ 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 ହେଇକି କୁଆଡ଼େ ପଳେଇବ, ବାପରେ, ସେଇ ସବୁ କଥା ମୋତେ ଟିକେ ବହୁତ ହି କଷ୍ଟଦାୟକ।
ହଁ ହଁ ହଁ।
ଆଉ ନାଚ ବିନା ମୋତେ ବାକି ସବୁ ଜିନିଷ ଟିକେ।
କିନ୍ତୁ ଏଇଠି ଗୋଟେ କଥା, ମୁଁ ଆପଣଙ୍କର କିଛି କିଛି ଭିଡ଼ିଓ ଦେଖୁଥିଲି, ଆପଣ ଏତେ ସୁନ୍ଦର କମେଡି କରୁଛନ୍ତି, ମାନେ ମା ଅନୁଭା ଆଉ ଆପଣ ମନେ ଅଛି ଯୋଉ କୋଉ କମେଡି କଥା କହୁଛି, ମାଇକଟା ଧରୁଛନ୍ତି ଏମିତି।
ଓହୋ ଆଚ୍ଛା, ସେଇଟା ମୋର ଗୋଟେ ଅଚାନକ ଇଚ୍ଛା ହେଲା ଯେ ଆରେ ଏମିତିଆ ଗୋଟେ କଥାଟା କଲେ ଆମେ ଭଲ ହୁଅନ୍ତା।
ହୁଁ
ତ ସିଏ ମୋତେ ମନା କରୁଥିଲା ଯେ ନା ନା ସେମିତି କରିବ। ମୁଁ କହିଲି ଏଇଟା ବଢ଼ିଆ ରହିବ। ସେ କହିଲା ତୁ ଯାହା କରୁଛୁ ଏଇଟା କରେ, କିନ୍ତୁ ପୋଷ୍ଟ କରନା। ଦିନେ ଦେଖି ଦେଖିକି ମୁଁ କହିଲି ଦେଖି ସାହସ କରି ପୋଷ୍ଟ କରିଦେଲି। ପୋଷ୍ଟ କଲା ପରେ ବହୁତ ଭଲ ରେସ୍ପଣ୍ଡ ଆସିଲା।
ହଁ ହଁ ହୁଁ ହୁଁ ବହୁତ ଭଲ ଥିଲା।
ମୁଁ ଭାବିଲି ମୋତେ ବୋଧେ ଗାଳି ଫାଳି ଦେବେ, କିନ୍ତୁ ଭଲ ଲାଗିଥିଲା। ମୁଁ ଟିକେ ଭାବିଲି ଯେ ଦୁନିଆରେ ଲୋକ ଟିକେ ଜାଣୁ ଯେ ମୁଁ ବି କିଛି କମେଡ଼ି ବା କିଛି ଅଲଗା କିଛି କାନ୍ଦିବା ବିନା ଅଲଗା କିଛି କାମ କରିପାରିବି।
କରିପାରନ୍ତି ବୋଲି। ଏମିତି ଗୋଟେ କୌଣସି ନିଜର ଗୋଟେ ସେମିତି ଚରିତ୍ର ଅଛି ଯୋଉଟାକି ଆପଣ ଚାହୁଁଛନ୍ତି, ଆପଣ କେବେ ସେ ଚରିତ୍ର ମିଳିଲେ ଆପଣ ବିନା ଦ୍ୱିଧାରେ ଆପଣ ତାଙ୍କୁ ହଁ କହିଦେବେ?
ଗୋଟେ ହେଉଛି ନେଗେଟିଭ୍, ଆଉ ଗୋଟେ ହେଉଛି କମେଡ଼ି।
ହୁଁ
ଏ ଦୁଇଟି ଚରିତ୍ର ମୋତେ ଯଦି ଯେତେବେଳେ ପଡ଼ିବ ମୁଁ ବିନା ଇଏରେ ହଁ କରିଦେବି।
କମେଡି। ଆଚ୍ଛା, ମାନେ ଅପା ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି କି ଜାଣିବା ପାଇଁ ଚାହିଁବି, ଏଇଟା ମୋର ମନର ଗୋଟେ ଉତ୍କଣ୍ଠା। ଅଭିନୟ ଆମେ ଦୁଇ ପ୍ରକାର କରୁ, ଗୋଟେ ଆମର ସ୍କ୍ରିପ୍ଟେଡ୍ ଥାଏ ଯୋଉଟାକି ଆମେ କ୍ୟାମେରା ସାମ୍ନାରେ କରୁ, ଆଉ ଗୋଟେ ହେଲା ଆମର ବାସ୍ତବ ଜୀବନରେ ଆମେ ଯେଉଁ ସମସ୍ତ ଅଭିନୟଟା କରୁଛେ। କୋଉ ଅଭିନୟଟା ଅପା କରିବା ଭାରି ମାତ୍ରାରେ କଷ୍ଟ?
କ୍ୟାମେରା ଆଗରେ।
କ୍ୟାମେରା ଆଗରେ। ଆଚ୍ଛା, ବାସ୍ତବ ଜୀବନର ଅଭିନୟଟା କରିବାଟା ସହଜ ବୋଲି ଆପଣ ଭାବନ୍ତି?
ବାସ୍ତବ ଜୀବନରେ ତୁମକୁ ଦେଖ, ତମେ ଯେଉଁ ଜାଗାରେ ବି ବସିଛ ଆଜି, ଏଇଠି ବସିବା ପାଇଁ ତୁମକୁ ଅନେକ ଷ୍ଟ୍ରଗଲ୍ କରିକି ଏଇଠି ପହଞ୍ଚିବାକୁ ପଡ଼ିବ।
ନିହାତି।
ତାକୁ ତୁମେ ଯଦି ଭାବିବ ଏଇଟା ଅଭିନୟ ବୋଲି, ଏଇଟା ମୁଁ ମିଛ କହୁଛି ବୋଲି, ସେଇଟା କଥା ନୁହଁ।
ହୁଁ ହୁଁ
ମୋତେ ଏଇଠିକି ଆସିବାର ଅଛି, ମୋତେ ଏଇଠି ବସିବାର ଅଛି, ମୋତେ ଚାରି ଜଣଙ୍କ ମୁହଁରେ ଟିକେ ହସ ଫୁଟେଇବାର ଅଛି।
ହୁଁ ହୁଁ ହୁଁ
ତ ସେଥିପାଇଁ ତୁମକୁ ଟିକେ କିଛି ବି ଏପଟ ସେପଟ, ମାନେ ଟିକେ ଲୁହ ପଛରେ ପୋଛି ଦେଇକି ଆଗରେ ଟିକେ ହସି ଦେବାକୁ ପଡ଼ିବ। ଯଦି ଏତିକିରେ 10 ଜଣ ଲୋକ ଖୁସି ହେଇଯାଉଛନ୍ତି, ଅସୁବିଧା କେଉଁଠି ରହୁଛି?
ହୁଁ ହୁଁ ତାହେଲେ ଆପଣ ମାନେ ସବୁ ଭିତରେ ଆପଣ ସେ ଖୁସିଟାକୁ ଟିକେ ଆଜିକା ଡେଟ୍ରେ ଆପଣ ଏଇ ଯୋଉ ଖୁସି କଥାଟି କହିଲେ, ଆଜି ଜୀବନଟା ଏତେ ବ୍ୟସ୍ତବହୁଳ ହେଇଗଲାଣି, ସମସ୍ତେ ପଇସା ପାଇଁ ଆମେ ଏତେ ନିଡି ହେଇଗଲୁଣି ଯେ ଆମ କାହା ପାଖରେ ସମୟ ନାହିଁ, କାହାର ସୁଖ ଦୁଃଖ ବୁଝିବା ପାଇଁ ସମୟ ନାହିଁ। କିନ୍ତୁ କୋଉଠି ନା କୋଉଠି ଆପଣ କହିପାରିବେ ଆପଣ ସେ ଜାଗାରେ ଏତେ ମାତ୍ରାରେ ପରଫେକ୍ଟ ଅଛନ୍ତି ଯେ ନିଜର ଦୁଃଖଟାକୁ ନିଜ ଭିତରେ ରଖିଦେଇଛନ୍ତି ଆଉ ସବୁ ଲୋକଙ୍କ ଆଗରେ ଆପଣ ହସେଇ ହସେଇ ଯୋଉ ଆକ୍ଟିଂଟା ଦେଖାଉଛନ୍ତି ତା ପାଇଁ ବହୁତ କହିପାରିବେ ଆପଣ ସେତିକି ନିଜକୁ ଗୋଟେ ଷ୍ଟ୍ରଙ୍ଗ ଗୋଟେ ମଣିଷ କରିଦେଇଛନ୍ତି ବୋଲି?
ନା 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 ନା, ମୁଁ ଏତେ ଷ୍ଟ୍ରଙ୍ଗ ବି ନୁହେଁ। ମୁଁ ଭାଙ୍ଗିଯାଏ ମଝିରେ ମଝିରେ, କିନ୍ତୁ ମୋ ଭାଙ୍ଗିବାଟା ମୁଁ ବହୁତ ଲୋକଙ୍କୁ ବା ଲୋକଙ୍କୁ ଦେଖେଇକି ଭାଙ୍ଗିବା ପାଇଁ ମୋତେ ଭଲ ଲାଗେନି।
ହୁଁ ହୁଁ ହୁଁ
ମୁଁ ଯଦି ଭାଙ୍ଗୁଛି ତ ମୁଁ ମୋ ଭିତରେ ଭାଙ୍ଗେ ଆଉ ଅଳ୍ପ।
ହୁଁ
ଆଉ ଏଥିପାଇଁ ବହୁତ ମାତ୍ରାରେ ମୋ ମା' ମୋତେ, ମାନେ ମୁଁ ବ୍ଲେସ୍ ଯେ ଏମିତି ଗୋଟେ ମାଆଟେ ପାଇଛି।
ହୁଁ ହୁଁ
କେତେବେଳେ ଯଦି ଭାଙ୍ଗିଛି ତା ପାଖରେ ଭାଙ୍ଗିଛି, କିନ୍ତୁ ବାକି ମୁଁ କୌଣସି ଜାଗାରେ ଭାଙ୍ଗିବା ଏତେ ସହଜ ନୁହେଁ ମୋତେ।
ଗୋଟେ ସମୟରେ ଆପଣ କହିଥିଲେ ଜୀବନରେ ଏମିତି ଗୋଟେ ସମୟ ଆସେ ଯୋଉ ଜାଗାରେ ଟିକେ ଡିସିସନ ନେବାଟା ଭାରି କଷ୍ଟସାଧ୍ୟ ହୋଇପଡ଼େ। ଆପଣଙ୍କ ଜୀବନରେ ଏମିତି କିଛି ଗୋଟେ କିଛି ଡିସିସନ ନେଇଛନ୍ତି?
ବହୁତ ଜିନିଷ ଏମିତି ଡିସିସନ୍ ନେବାରେ ଅସୁବିଧା ହେଇଛି, ହୁଏ, କିନ୍ତୁ ସେ ଗୋଟିଏ ଜାଗାକୁ ଯାଏ ମୁଁ ମୋ ମାଆଙ୍କ ପାଖକୁ।
ହୁଁ ହୁଁ ହେଲେ ଆପଣ ଯେବେ ନିଜେ ମା ହେଇଗଲେ, ଅନୁଭାଙ୍କର କିଛି କିଛି ଦୁଃଖକୁ ଆପଣ ଯେତେବେଳେ ବୁଝିଲେ, ମାନେ କିଛି କିଛି ତାଙ୍କର କଷ୍ଟକୁ ବି ବେଳେବେଳେ ଫିଲ୍ କରନ୍ତି, କିନ୍ତୁ ଝିଅ ହିସାବରେ ମା ହିସାବରେ କହି ତ ପାରିବେନି, ତ ସେତେବେଳେ ଆପଣ କ'ଣ ଫିଲ୍ ହୁଏ, ଗୋଟେ ମା ହବାଟା ଆକ୍ଚୁଆଲି କେତେ କଷ୍ଟ?
ମୁଁ ସତ କଥା କହିବି, ଗୋଟେ ଦୁଃଖ କ'ଣ ସେ ପିଲାଟା କେତେବେଳେ ବୁଝିଲାନି। ଦୁଃଖ କ'ଣ ସେ ନିଜେ ଜାଣିନି। ଦାନ୍ତଟା ଦେଖେଇଦେବ, ଗୋଟେ ପାଟିଟେ କରିଦେବ, ତା ଭିତରେ ମୁଁ କେବେ ବୁଝିପାରେନି ଯେ ସେ କିଛି କଥା ବୁଝିବା ପାଇଁ ଚେଷ୍ଟା କରେ। ସେ ଯାହା ବୁଝୁଛି ସେଟା ଠିକ୍ ବୁଝିବ।
ଆଚ୍ଛା, କିନ୍ତୁ ଶୁଣିବା ପାଇଁ ମିଳୁଥିଲା କି ଯେ ଆପଣଙ୍କ ଝିଅ ଜଣେ ଅଭିନେତ୍ରୀ ହୁଅନ୍ତୁ ବୋଲି ମା ଚାହୁଁନଥିଲେ।
ନା, ମୋର ଏତେ ଇଚ୍ଛା ନଥିଲା, କିନ୍ତୁ ସେ ଭଲ ପଢ଼ୁଥିଲା।
ହଁ, ହୁଁ ହୁଁ
ଆଉ ସିଏ ନା ଭାରି ଅନସୋସିଆଲ।
ହୁଁ ହୁଁ
ସେ ଏତେ ମାହୋଲରେ ମିଶିବା, ଯେମିତି କହିଲ ନା, ଭାରି କଷ୍ଟ ହୁଏ। ଗୋଟେ ଜିନିଷ ଯେତେ କଷ୍ଟ କରିକି କିଛି କାମ କରିବାକୁ ତାକୁ ଭଲ ଲାଗେନି।
କରିବାଟା। ଆଚ୍ଛା, ନିହାତି ନିହାତି।
ଆଡ଼ଜଷ୍ଟମେଣ୍ଟ ଯେଉଁଟାକୁ ଆମେ ଝିଅମାନଙ୍କ ଜୀବନରେ ଗୋଟେ ଆଡ଼ଜଷ୍ଟମେଣ୍ଟ ଥାଏ, ସେଇଟା ତାର ପାଖରେ ଜମା ନାହିଁ, ସତ କଥା କହୁଛି।
ହୁଁ ହୁଁ ବିଲକୁଲ ନାହିଁ। ହୁଁ ହୁଁ ହୁଁ
ସେଥିପାଇଁ ଏତେ ଅନସୋସିଆଲ ପିଲାଟା କେମିତି ଆସିକି ଆମ ଓଡ଼ିଆ ସିନେମାରେ କାମ କରିବ, ମୋତେ ସେଟା ଟିକେ ଭାରି ଟିକେ ଦ୍ୱନ୍ଦ୍ୱ ଥିଲେ ଭାରି।
ହୁଁ ହୁଁ ଅର୍ଦ୍ଧେନ୍ଦୁଙ୍କ ସହିତ ସେ ମୁଭିଟା କିନ୍ତୁ ବହୁତ ବଢିଆ ସେ କରିଥିଲେ। ଆଉ ଯେହେତୁ ହଁ ହଁ
ବହୁତ ଭଲ ଅଭିନୟ କରିছে ସେ, ବହୁତ ଭଲ ନାଚେ ବି, ମୁଁ ମନା କରୁନି।
ହୁଁ ହୁଁ
ଏସବୁ ବାବଦରେ ତାର ବହୁତ ଭଲ ଅଛି, ଭଲ ଗୀତ ବି ଗାଏ, ଟୁକ୍ ଟୁକ୍ କରି ଗାଇଦିଏ, କିନ୍ତୁ ସେ ଟିକେ ଆଡ଼ଜଷ୍ଟ କରିପାରେନି।
ହୁଁ ହୁଁ କିନ୍ତୁ ମଝିରେ ଶୁଣିବା ପାଇଁ ମିଳୁଥିଲା ଆପଣ ବୁଦ୍ଧାଦିତ୍ୟଙ୍କ ସହିତ ତାଙ୍କର ଚାହୁଁଥିଲେ କିଛିଟା ଜିନିଷ ଆଗକୁ ବଢିବ ବୋଲି, କିନ୍ତୁ ସେଟା କେତେ ଦୂର ସତ ନା ରିମର?
ଆରେ ନା ମ, ଏଇଟା ଗୋଟେ ବହୁତ, ନା ନା, ଏଇଟା ଗୋଟେ, ହଁ।
ରିମର। ଓକେ, ତାଙ୍କର ସେମିତି କିଛି ଭାବିଛନ୍ତି ତାଙ୍କ ପାଇଁ କିଛି ଜୀବନସାଥୀ କେବେ କ'ଣ କରିବେ କ'ଣ?
ନା, ମୁଁ ତାକୁ କହିଛି ତୁ ତୋର ଡିସାଇଡ଼୍ କର, କାରଣ ତୁ ଯେଉଁ ଭଳିଆ ପିଲା, ମୁଁ ଗୋଟେ କେଉଁଠି ଆଣିକି ଛିଡ଼ା କରେଇ ପୁଣି ତୁ ତାକୁ ହଜାର କଥା ଶୁଣେଇବୁ, ତୋର ବେଟର୍ ତୁ ତୋର ଛିଡ଼ା ଡିସାଇଡ଼୍ କର ଆଉ ତୁ ବାହା ହଉ।
ହୁଁ ପିଲା। ହୁଁ ହୁଁ ନାଇଁ ଅପା, ଆଉ ଗୋଟେ ଜିନିଷ ଜାଣିବା କି ଯେ ଏବେ ଯୋଉ ଅଭିନୟ ଯୋଉ ଯୋଉ ନୂଆ ନୂଆ ପିଢ଼ି ମାନେ ପିଲାମାନେ ଯୋଉ ଆସୁଛନ୍ତି, କଳାକାରକୁ ଭାବି ଦଉଛନ୍ତି କି ଯେ ନାଇଁ ଏଥର ତାଙ୍କୁ କ୍ୟାରିୟର କରିବାର ଅଛି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାଇଁ, ଏତେ ସହଜ ନୁହେଁ ଅଭିନୟଟା। ଷ୍ଟାର୍ଟ କ୍ୟାମେରା ଆକ୍ସନ୍ କହିଦେଲେ କାମ କରିବାଟା ଏତେ ସହଜ ନୁହେଁ।
ହୁଁ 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 କିନ୍ତୁ ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ ସମସ୍ତଙ୍କ ପାଇଁ ଗୋଟେ ସକ୍ରିୟ ପାଲଟି ଯାଇଛି, ତ ସେଇ ଜାଗାରେ ଆପଣ କ'ଣ କହିବେ, ଡିଜିଟାଲଟାକୁ ଆପଣ କେତେ ମାତ୍ରାରେ ସପୋର୍ଟ କରନ୍ତି?
ନାଇଁ, ସବୁ କଥାର ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି।
ନିହାତି।
ଆମେ ଯେତିକି ମାତ୍ରାରେ ତାକୁ ବ୍ୟବହାର କରିବା ଦରକାର କରିବା, ଖରାପରେ ବି ତାକୁ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି।
ହୁଁ ହୁଁ ପରିଣତ ହେଲାଣି। ହଁ। ହୁଁ ହୁଁ
ଭଗବାନ ତାଙ୍କୁ ବୁଦ୍ଧି ଦିଅନ୍ତୁ, ଭଲ ବାଟକୁ ଫେରି ଆସନ୍ତୁ।
କିନ୍ତୁ ଯୋଉ ଆମର କଳାକାର ଦୁନିଆରେ ଯଦି ଆପଣ ପଇସା ପାଇଁ ଯୋଉମାନେ ଆସୁଛନ୍ତି, ସତ କଥା କହିବେ କି ଏଇଟାକୁ ଆମେ ଜୀବିକା କରିକି ଆମେ ବଞ୍ଚିପାରିବା?
ସହଜ ସବୁ ଜିନିଷ ଗୁଡ଼ାକ ନୁହେଁ, ଆଉ ପରିଶ୍ରମ କରିବା ବି ବହୁତ ବଡ଼ କଥା।
ହୁଁ, ନିହାତି।
ତେଣୁ ସେମିତି କରିକି ଯଦି ଆସିହେବ ତ ଆସିହେବ। ଆଉ ଗୋଟେ କଥା, ବହୁତ ବଡ଼ କଥା, ତକଦିର।
ତକଦୀର ମାନେ ଯଦି ନସିବରେ ନାହିଁ ତାହେଲେ କିଛି ବି ନାହିଁ।
ଯଦି ତକଦିର ଭାଗ୍ୟରେ ଯଦି ନାହିଁ, ଆମେ କିଛି କରିପାରିବାନି, କିନ୍ତୁ ଚେଷ୍ଟା ତ କରିପାରିବା।
ହୁଁ ହୁଁ ନିହାତି ନିହାତି। ଆପଣଙ୍କର ଯଦି ଟିକେ ବ୍ୟକ୍ତିଗତ କଥା କହିବି ତାହେଲେ ଆପଣ ଫୁଲ ଭାରି ଭଲ ପାଆନ୍ତି, ଯୋଉଟାକି ଆଜି ଆପଣ ଗଜରା ଲଗେଇକି ଆସିଛନ୍ତି। ରାଟୁ ବି ଏଇଟା ଆପଣ ନିଜେ କରିଛନ୍ତି ତ ନିଜ ବାଡ଼ିର?
ନା, ମୋର ବାରିରେ ମୁଁ ମୋର ଖାଲି ସମୟ କେତେବେଳେ ନଥାଏ। ମୋ ପାଖରେ ଗୁଡ଼ାଏ ପଶୁ ଥାଆନ୍ତି, ପଶୁ ପକ୍ଷୀ ଆଉ ଗଛ ମୋତେ ବହୁତ ହି ଭଲ ଲାଗେ।
ନିହାତି।
ମାଛ, ଗଛ, ମାଛ, ପଶୁ ପକ୍ଷୀ, ଗାଈ, କୁକୁର, ବିଲେଇ।
ମାଛ। ପରିବା ବୋଧେ କିଣୁନାହାନ୍ତି?
ମୋର ପ୍ରାୟତଃ କିଣା ହୁଏନି। ମୋର ବାରିରେ 2-3ଟା ଜହ୍ନି ବାହାରି ପଡ଼ିବ, ଝୁଡ଼ୁଙ୍ଗ ବାହାରି ପଡ଼ିବ। ବର୍ତ୍ତମାନ ଖରାଦିନିଆ ବାଇଗଣ ବଢ଼ିଆ, ଶାଗ ଭର୍ତ୍ତି ହେଇଛି ବର୍ତ୍ତମାନ।
ହଁ ହଁ
ଫୁଲ ତ ଫୁଲ ସେସବୁ ଥାଏ।
ହୁଁ ହୁଁ ହୁଁ
ମୁଁ ଗଛରେ ବହୁତ ସମୟ ବି ଦେଇଦିଏ, ଆଉ ବାକି ଏମାନଙ୍କ ସାଙ୍ଗରେ ସମୟ ଦେଇଦିଏ।
ହୁଁ ଟାଇମ୍ ବି ଦେଇଦିଅନ୍ତି।
ହଁ।
କିନ୍ତୁ ଆମେ ସମସ୍ତେ ଜାଣିଛେ ଆପଣଙ୍କର ଯୋଉ ଡଗି ମାନେ ଅଛନ୍ତି, ଆପଣ ତ ନିଅନ୍ତି, ବୁଲାବୁଲି କରନ୍ତି। କିନ୍ତୁ ଆପଣ ଏଇଠି ଗୋଟେ ସୁନ୍ଦର ଗୋଟେ ବାର୍ତ୍ତାଟା ଦେବେ ଅପା, ଏବେ ଯୋଉ ଖରାଦିନ ଚାଲିଛି, ବାହାରେ ସବୁ କୁକୁରମାନେ ବୁଲୁଛନ୍ତି, କାହାକୁ ଖାଇବା ପାଇଁ ମିଳୁନି, କାହାକୁ ପାଣି ମିଳୁନି, ରାସ୍ତା ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି, ତ ସେମାନଙ୍କୁ ଆମର ସରକାରକୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ, କ'ଣ ହବା ଦରକାର ତାଙ୍କ ଉପରେ?
ସରକାରଙ୍କୁ ମୋର କିଛି କହିବାର ନାହିଁ। କେତେବେଳେ କହୁଛନ୍ତି ତାଙ୍କୁ ଧରିକି ନେଇକି ବାହାରେ ଛାଡ଼ିଦିଅ, କେତେବେଳେ କହୁଛନ୍ତି ଏ କରିଦିଅ। ସେଇଟା ଗୋଟେ ମଣିଷର ମଣିଷତ୍ୱ ରହିବା ଦରକାର ଯେ ସେମାନେ ଭୋଟ ଦେଉନାହାନ୍ତି ବୋଲି କ'ଣ ସେମାନେ କିଛି କରିପାରିବେନି? ଆଉ ଭୋଟ ଦେଉଥିବା ଲୋକଙ୍କୁ ଏଡ଼େ ଏଡ଼େ ଘର ଦେଉଛ, ଏ କରୁଛ, ଯେଉଁମାନେ ବହୁତ ଦୁଷ୍ଟ, ବହୁତ ବଦମାସ ମଣିଷ ଯେଉଁମାନେ, କିଏ ମଣିଷଙ୍କୁ ଶ୍ରେଷ୍ଠ ଜୀବ କଲା ମୁଁ ବୁଝିପାରେ।
କରିପାରିବେନି, ହଁ। ହୁଁ
ଯେଉଁମାନଙ୍କୁ ମୁଁ ରଖିଛି ଘର ଭିତରେ, ମୋ ଘର ସାମ୍ନାରେ ବି 3, 5, 6ଟା ଝିଲି, ମିଲି, କାବୁଲା, ବାବୁଲା ମୋ ପାଖରେ ଅଛନ୍ତି।
ହଁ ଅଛନ୍ତି।
ସେଥିପାଇଁ ବି ମୋ ପାଖ ପଡ଼ୋଶୀ ମୋତେ ବହୁତ କଥା କୁହନ୍ତି।
ହୁଁ ହୁଁ
ସହିଯାଏ, ଭୁଲ ମାଗିଦିଏ। ବହୁତ ଲୋକଙ୍କୁ ଭୁଲ ମାଗିଛି ଯେ ସେମାନେ ଆପଣଙ୍କର ଏଇଟା ଚିରି ଦେଇଛନ୍ତି, ଆପଣଙ୍କର ଟାଣିକି ନେଇ ଆସିଛନ୍ତି।
ହଁ ହଁ ଯେତେ ଯାହେଲେ ସେମାନେ ପଶୁ ନା।
ମୁଁ ହାତ ଯୋଡ଼ିକି ଭୁଲ ମାଗିବାକୁ ଚେଷ୍ଟା କରେ, କରିପାରେ।
ହଁ ହଁ। ଯଦି ଆପଣ ଆପଣଙ୍କ ଜୀବନୀ କଥା କହିବେ, 17 ଦଶନ୍ଧିରୁ ଆପଣ ଯୋଉ ଏଇ ଅଭିନୟଟି ଯୋଉ ଆପଣ କରି ଆସିଛନ୍ତି, ତ ଆପଣଙ୍କ ଅଭିନୟ ଆପଣଙ୍କ ଜୀବନରେ କ'ଣ ଶିଖେଇଲା?
ଶିଖିଲା ଏଇଆ ଯେ କାମ କରିଚାଲ, କ'ଣ ମିଳୁଛି ତାକୁ ଅପେକ୍ଷା କରନି, ଆଉ ସବୁ ଜାଗାରେ ସବୁ ସମୟରେ ଚେଷ୍ଟା କର ଟିକେ ଆଡ଼ଜଷ୍ଟ କରିକି ଚାଲିବା ପାଇଁ।
ହୁଁ ହୁଁ
ସବୁ ମଣିଷ ଯଦି ଟିକେ ହାଲକା ଫୁଲକା ଆଡ଼ଜଷ୍ଟ କରିଯିବେ, ତାହେଲେ ରାମରାଜ୍ୟ ବନିଯିବ।
ହଁ ହଁ ହୁଁ କ'ଣ ଭାବୁଛନ୍ତି ଆଗକୁ ଆମର ଯୋଉ ଏବେ ଆମେ ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବହୁତ ସାରା ମୁଭି ଏବେ ନୂଆ ନୂଆ ମୁଭି ଆଣୁଛି, ଖାସ କରି କହିବା 2026 ବୋଧେ ଆମର ଏଇ କଳାକାର ଦୁନିଆ ମାନଙ୍କ ପାଇଁ ବୋଧେ ଗୋଟେ ବହୁତ ଗୋଟେ ସୁନ୍ଦର ଗୋଟେ ସମୟ ବୋଧେ।
ବହୁତ ସୁନ୍ଦର ସୁନ୍ଦର ମୁଭି, ବହୁତ ସୁନ୍ଦର ଦିନ।
ତ ଏଇଟାକୁ ଆପଣ କୋଉ ନଜର ଦେଖୁଛନ୍ତି ଯଦି ଏମିତି 5 ବର୍ଷ ଚାଲିଲା?
ଆରେ ମୁଁ ଭାବୁଛି ଯେ ମୁଁ ଏବେ ହେଲେ ଜନ୍ମ ହେଇଥାନ୍ତି, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଗୁଡ଼ାକ ଆସୁଛି, ମୁଁ ବି କରିଥାନ୍ତି। ତେଣୁ ଏମିତି ବର୍ତ୍ତମାନ ନାହିଁ ଯେ ବର୍ତ୍ତମାନ ପୁରା କଣ୍ଟେଣ୍ଟକୁ ଧରିକି ଲୋକ ଚାଲୁଛନ୍ତି, ଆଉ ନାହିଁ ଏ ହିରୋ ଆସିବ, ସେ ହିରୋଇନ୍ ଆସିବ, ସେ ଏମିତି ନାଚିବ, ସେ ରିମେକ୍ ହେବ।
ଚାଲୁଛନ୍ତି। ହୁଁ ହୁଁ ହୁଁ
ଲୋକ ତାକୁ ବହିଷ୍କାର କରିସାରିଲେଣି, ବରଦାସ୍ତ ବାହାରେ କରିସାରିଲେଣି।
ହୁଁ ହୁଁ ଲୋକ ବି ଟିକେ ମୌଳିକ କାହାଣୀକୁ ବେଶୀ ଦେଖୁଛନ୍ତି।
ବହୁତ ସୁନ୍ଦର ଭାବରେ କାହାଣୀ। ଆଉ ବର୍ତ୍ତମାନ ତ ଯେତେ ଯେତେ ସିନେମା ସବୁ ପଡ଼ିଛି, ବହୁତ ହି ସୁନ୍ଦର ସୁନ୍ଦର ସିନେମା ସବୁ ପଡ଼ୁଛି।
ସୁନ୍ଦର। ହୁଁ ହୁଁ
ତ ସିନେମା ଗୁଡ଼ିକ ଦେଖିବା ବି ଉଚିତ। ଆଉ ଲୋକ ଆସିଲେଣି ହଲ୍କୁ, ଆସିକି ରାତି 2ଟା ବେଳେ, ଯେତେବେଳେ 12ଟା ବେଳେ ଆମେ ହଲ୍ରେ କରୁଛୁ ଶୋ, ଲୋକ ଯାଇକି ଦେଖୁଛନ୍ତି।
ଆସିଲେ ଦେଖୁଛନ୍ତି।
ଆଠୁ ବଳି ଭଲ କଥା ଆଉ କ'ଣ ଅଛି?
ହଁ, ନିହାତି ଆପଣଙ୍କର ନିହାତି ଗୋଟେ ଫ୍ୟାନ୍ ବାଲା ମୁମେଣ୍ଟ ଗୋଟେ କିଛି ଥିବ। ସେମିତି ଗୋଟେ କିଛି ଫ୍ୟାନ୍ ବାଲା ମୁମେଣ୍ଟ ଅଛି ଯୋଉଠିକି ଆପଣ ଯାଇଛନ୍ତି, ଆପଣଙ୍କ ଅଭିନୟରେ ଏତେ ଜଣେ ପୁରା ଫ୍ୟାନ୍ ହେଇକି ଆପଣଙ୍କୁ ଦେଖିକି ପୁରା ଭାବ ବିହ୍ୱଳ ହେଇ ପଡୁଛନ୍ତି, ସେମିତି ଗୋଟେ କିଛି ମନେ ପଡୁଛି?
ଅପେକ୍ଷା ଗୋଟେ ଯାଇଥିଲି ପୁରୀ ବଡ଼ଦାଣ୍ଡରେ, ଆମେ ସେଟାକୁ ପୂଜା କରିକି ପୂଜା କଲୁ।
ହୁଁ ହୁଁ
ଆଉ ସେଟାକୁ ପୂଜା କରିକି ଆସିଲା ବେଳକୁ କିଛି ଲୋକ ମୋତେ ଧରିକି ବହୁତ ମାନେ ଆଖିରେ ଟିକେ ଟିକେ ଲୁହ ଆସିଯାଇଥିଲା ଯେ ଆପଣ ଏତେ ସୁନ୍ଦର କରୁଛନ୍ତି, ଭଲ ଲାଗିଲା ଆଜି ଆପଣଙ୍କ ପାଖରୁ ଦେଖିଲୁ, ଆପଣଙ୍କୁ ଛୁଇଁଲୁ, ଆପଣଙ୍କୁ ଧରିଲୁ।
ହୁଁ
ତ ଏମିତି ବେଳେବେଳେ ହେଇଯାଏ, ବହୁତ ଖୁସି ଲାଗେ।
ହୁଁ ହୁଁ
ସେଟା ଭଗବାନଙ୍କ ଅପାର କରୁଣା।
ତ ଯେତେବେଳେ ଆପଣ ପୁରୀ ଯାଉଥିବେ, ଜଗନ୍ନାଥଙ୍କୁ ଦେଖୁଥିବେ, ତ ନିହାତି ଭାବରେ କିଛି ଗୋଟେ ଇମୋସନାଲ ହଉଥିବେ, କିଛି ଗୋଟେ ଦୁଃଖଟାକୁ ଆପଣ ତାଙ୍କୁ ଜଣାଉଥିବେ। ସେମିତି ଗୋଟେ କିଛି ଗୋଟେ ମୁମେଣ୍ଟ ହେଇଛି, ଆପଣ ଯାଇଛନ୍ତି ଆଉ ଅତିରିକ୍ତ ମାତ୍ରାରେ ଭାବବିହ୍ୱଳ ହେଇ ପଡିଛନ୍ତି?
ମୁଁ ଆଜି ସତ କହୁଛି ତମ ଆଗରେ, ବର୍ତ୍ତମାନ ନାହିଁ, ମୁଁ ପୁରୀ ଜଗନ୍ନାଥ ମନ୍ଦିର ଯେତେବେଳେ ଯାଏ, ମୁଁ ଜଗନ୍ନାଥଙ୍କୁ କେବଳ ଯେତେବେଳେ ମନ୍ଦିର ବାହାରକୁ ଆସେ ଟିକେ ମନେ ପକାଏ, ଟିକେ ଭାବେ, ତାଙ୍କୁ ଚିନ୍ତା କରେ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ।
ହୁଁ ହୁଁ ଆମେ ଯୋଉ ଅପାଙ୍କୁ ସବୁବେଳେ ଅଭିନୟ ଦୁନିଆରେ ଦେଖୁ, ଏତେ ସୁନ୍ଦର ସେ ଚରିତ୍ରରେ ଆସନ୍ତି, ସମସ୍ତଙ୍କୁ ହସାନ୍ତି, କନ୍ଦାନ୍ତି, ସେ ଜୀବନରୁ ଅଧିକ କାହା ପାଖରେ କାନ୍ଦିଛନ୍ତି? ଆଚ୍ଛା,
ମୋ ମାଆଙ୍କ ପାଖରେ ହିଁ ମୁଁ ବହୁତ କାନ୍ଦିଛି।
ମଣିଷ ଜୀବନରେ କାହା ପାଖରେ ହାରିବା ଦରକାର?
ନିଜ ପାଖରେ ହାରିଯିବା ଦରକାର।
ଜୀବନରେ ଯୋଉ କୁହନ୍ତି ପ୍ରକୃତ ପ୍ରେମ।
ଶୁଣ, ବହୁତ ଲୋକ ନା ବିଶ୍ୱାସ କରିକି, ତମ ସାଙ୍ଗରେ ମିଶିକି ବିଶ୍ୱାସ ଭାଜନ ହେଇକି ତାପରେ ଯେଉଁମାନେ ସବୁ ବିଶ୍ୱାସଘାତକତା କରନ୍ତି, ସେମାନଙ୍କୁ ମୋର ଭାରି ଡର।
ହୁଁ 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 ହୁଁ
ଚେଷ୍ଟା କରିବା, ଭଗବାନଙ୍କୁ ଡାକିବା ଯେ ଏମିତି ଲୋକମାନଙ୍କଠୁ ଟିକେ ଦୂରେଇ ଦିଅ।
ଆପଣ ଦୂରେଇ ଦିଅନ୍ତୁ ବୋଲି। ବା ଆପଣଙ୍କ ପାଇଁ ଗୋଟେ ପ୍ରେରଣା ଥିଲେ, ଏବେ ବି ଅଛନ୍ତି, ଆଗକୁ ମଧ୍ୟ ରହିବେ ସବୁବେଳ ପାଇଁ।
ମା ଥିଲେ, ଅଛନ୍ତି।
ସେଇ ମାଙ୍କ ପାଇଁ ଆଜି ଆପଣ କ'ଣ କହିବେ, ଯାହାଙ୍କ ପାଇଁ ଆପଣ ଆଜି ଏଇ ଜାଗା ପାଇଛନ୍ତି, ଆପଣ ତା ସହିତ ଆୱାର୍ଡ ବି ଜିତିଛନ୍ତି, ନ୍ୟାସନାଲ ଆୱାର୍ଡ ବି ଆପଣ ପାଇଛନ୍ତି, ଯୋଉଟାକି ଅନଏକ୍ସପେକ୍ଟେଡ ଜିନିଷ ବି ଭଗବାନ ଆପଣଙ୍କୁ ଦେଇଛନ୍ତି। ହେଇଥାଇପାରେ କିଛି କିଛି ସମୟ ଆସିଛି, ହଡଲ୍ସ ଆସିଛି, ସେଟା ପ୍ରତ୍ୟେକ ଜୀବନରେ ଥାଏ। ସେ ମାଙ୍କ ପାଇଁ ଆପଣ ଆଜି କ'ଣ କହିବେ?
କେବଳ ଏତିକି, ମା ତୁ ସେମିତି ଥା, ସେମିତି ମୋତେ ଗାଳି ଦେ, ସେମିତି ମୋ ମୁଣ୍ଡ ଉପରେ ହାତ ରଖ ଆଉ ମୋ ଲୁହ ପୋଛି ଦେ, ଆଉ କହିବି ଚାଲ ଖାଇବୁ।
ଗୋଟେ ମଜାଦାର ଗୋଟେ କ୍ୱେଶ୍ଚିନ୍ ରାଉଣ୍ଡକୁ ଯିବା, ଯୋଉଟାକି ଆମର କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡରେ ଆପଣଙ୍କୁ ମୁଁ ମାନେ କ୍ୱେଶ୍ଚିନ୍ ପଚାରିବି, ଆପଣ ଗୋଟେ ଲାଇନରେ ଗୋଟେ ୱାର୍ଡରେ ଖାଲି ଆନ୍ସର ଦେବାର ଅଛି।
ହୁଁ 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 ହୁଁ
ଯିବା? ଆଚ୍ଛା, ଆପଣଙ୍କର ଓଡ଼ିଶାର କେଉଁ ଖାଦ୍ୟ ଅଛି ଯୋଉଟାକି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗେ?
ପଖାଳ।
ଆରେ ବାহ! ଆଉ ଏମିତି ଗୋଟେ କିଛି ଚରିତ୍ର ଅଛି ଯୋଉଟାକି ଆଜି ବି ଆପଣ ସେଇ ଚରିତ୍ର କଥା ଭାବନ୍ତି ଆଉ ବହୁତ ହସନ୍ତି?
ଆଜିର ରେବତୀ।
ଆଜିର ରେବତୀ।
ଆଜିର ରେବତୀ।
ଆଚ୍ଛା, ଏମିତି ଜଣେ ଆପଣଙ୍କର ନୂଆ ଅଭିନେତ୍ରୀଙ୍କ କଥା କୁହନ୍ତୁ, ଯୋଉ ଅଭିନେତ୍ରୀଙ୍କର ଅଭିନୟ ଆପଣଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି।
ସେଥିରେ ଏଲିନା ଆସିବେ, ଭୂମିକା ଆସିବେ, ଦିବ୍ୟା ଆସିବେ, ଶୀତଲ ଆସିବେ।
ହଁ, ଆଚ୍ଛା, ହୁଁ, ଓକେ। ତାହେଲେ ସୁଟିଂ ସେଟ୍ରେ ସବୁଠାରୁ ଅଧିକ ଗପୁଡ଼ା ମଣିଷ ଜଣକ କିଏ? ଗପୁଥିଲେ ମୀନା ଭାଇ, ବହୁତ ମଜା କରୁଥିଲେ
ମୀନା ଭାଇ। ହଁ, ବହୁତ ମଜା କରେ, ବହୁତ ଗପୁଥାଏ, ବଡ଼ ମାନେ ଗଜର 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 ଗଜର, ଏଠୁ ଯାଏ ସେଠୁ ଯାଏ ସେଠୁ ଯାଏ ସେଠୁ ଯାଏ, ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ।
ହଉଥିବେ। ଆଚ୍ଛା, ଏମିତି କୌଣସି ଅଭିନେତା ଅଛନ୍ତି, ପୁରୁଣା ଅଭିନେତା, ଯାହାଙ୍କର ଚରିତ୍ର ଆପଣଙ୍କୁ ଆଜି ବି ଆପଣଙ୍କ ଆଖି ଆଗରେ ନାଚି ଉଠେ?
ସେମିତି ଦେଖିବାକୁ ଗଲେ ବିଜୟ ମହାନ୍ତି।
ଆଚ୍ଛା, ମାଙ୍କର ଏମିତି କୋଉ ସମୟ ଥିଲା ଯୋଉ ସମୟରେ କି ମା ଆପଣଙ୍କୁ ହଗ୍ କରିକି ବହୁତ ମାତ୍ରାରେ ଖୁସି ହେଇଯାଇଥିଲେ?
ଏବେ ବି ସୁଦ୍ଧା ଯେତେବେଳେ ଏ ଲାଷ୍ଟ ବି ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇବାକୁ ଯାଇଥିଲି ଆଣିବା ପାଇଁ, ସେତେବେଳେ ସେ ଟିକେ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ।
ହଁ, ହୁଁ,
ଆଜି ତମ ପାଖକୁ ବି ଆସିଛି, ଏମିତି ଜାଗା ମାନଙ୍କରେ ସେ ଟିକେ ମୋତେ ଗେଲ କରିଦେ, ଭଲ ଯା, ବଢ଼ିଆରେ କହ କହିକି ଆସେ।
ହଁ ହଁ। ଆଚ୍ଛା, ଆପଣ କେବେ କେବେ ମାନେ ମାଙ୍କୁ ଗୋଟେ ଗୋଟେ ଜାଗାକୁ ନେଇଥିବେ ଆଉ ସେଇ ଜାଗାରେ ମାଙ୍କ ସହିତ ଅତି ଗୋଟେ ସୁନ୍ଦର ଗୋଟେ ମୋମେଣ୍ଟ ଗୋଟେ କ୍ରିଏଟ୍ ହେଇଥିବ?
ଆରେ ଏଇଟା ଆମର ସବୁଦିନ ହୁଏ, ମ୍ୟାକ୍ସିମମ୍ ଟାଇମ୍ ଆମେ 4ଟା 5ଟା ହେଇଗଲେ ମୋର ଛୁଆମାନେ, ମା ଆଉ ମୋର ଗୋଟେ ମୋର ଝିଅ ଅଛି ବୋଲି ସମସ୍ତେ ଜାଣନ୍ତି, ମୋର ଆଉ ଗୋଟେ ଝିଅଟି ଅଛି, ତା ନାଁ ପିଙ୍କି।
ମ୍ୟାକ୍ସିମମ୍ ଟାଇମ୍ ଯିଏକି ଆପଣଙ୍କ ପିଙ୍କି।
ହଁ, ତ ପିଙ୍କି, ମୁଁ, ମାମା, ମୋର ଚାରିଜଣ ଆଉ ଆମ ଛୁଆମାନେ ସବୁ ଚାଲିଲୁ ବୁଲିବାକୁ। ଏତେ ସୁନ୍ଦର ମଜା କରି କରି ଆସୁ। ମୋର କାଫି ସମୟରେ ମୋ ଷ୍ଟାଟସ୍ରେ ମୋର ଛାଡ଼େ, ମୋତେ ବହୁତ ହି ମଜା ଲାଗେ।
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ଆଜି ଆଉ ଗୋଟେ ରାଉଣ୍ଡ ଆମର ଅଛି ବାପା, ଯୋଉଟା କି ମାନେ ଦୁଇଟାରେ ଆପଣ ଗୋଟେ ବାଛିବାର ଅଛି, ସଙ୍ଗୀତ ନା ନାଚ?
ହୁଁ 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 ପ୍ରାକ୍ଟିସ୍ ନ ରହିଲେ ତମେ ଗୀତ ଯୋଉ ଗାଇବ ସେଟା ନ ଗାଅ, ଆଉ ଯୋଉ ନାଚଟା ନାଚିବ ସେଟା ନ ନାଚ, ବାସ୍।
ହେଇପାରିବ। ରଣପୁର ନା ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ଆପଣଙ୍କୁ ସବୁବେଳେ ପାଇଁ ଆମେ ଇଣ୍ଡିଆନ ଲୁକ୍ରେ ଦେଖି ଆସୁ, ତ ଆପଣ ମଝି ସମୟରେ ବାହାରେ ବି ରହୁଥିଲେ, ସେଥିପାଇଁ ମୁଁ କହିବି ଇଣ୍ଡିଆନ ଲୁକ୍ ନା ଆମର ରଷିଆନର ଲୁକ୍?
ନାଇଁ ନାଇଁ, ମୋତେ ଶାଢ଼ୀ ଭଲ ଲାଗେ,
ଆପଣ ଯଦି କହିବେ, ଆପଣଙ୍କୁ ଓଡ଼ିଆର ସିରିଏଲ ଭଲ ଲାଗେ ନା ମୁଭି ଭଲ ଲାଗେ?
ମୁଭି ଭଲ ଲାଗେ।
ଆଚ୍ଛା, ଦୁଇଟାରୁ ଆପଣ ଗୋଟେ ବାଛିବେ ଯୋଉଟାକି ଆପଣଙ୍କ ମୁହଁରେ ଗୋଟେ ହସ ପଳେଇ ଆସିବ, ମାଧୁରୀ ଦୀକ୍ଷିତ ନା ହେମା ମାଳିନୀ?
ମାଧୁରୀ ଦୀକ୍ଷିତ।
ବହୁତ ବଢିଆ, ବହୁତ ବଢିଆ ବାପା। ବାକି କୁହନ୍ତୁ, ଆମର ଯୋଉ ଆପଣଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କୁ ଆପଣ ଆଜି କ'ଣ କହିବେ?
ଫ୍ୟାନ୍ସ ମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ହଲ୍କୁ ଯାଉଛନ୍ତି ଦେଖିବାକୁ, ଏମିତି ଦେଖନ୍ତୁ। ସୁନ୍ଦର ସୁନ୍ଦର ଭାବରେ ଆପଣ କମେଣ୍ଟ ଗୁଡ଼ାକ ବି ଲେଖୁଛନ୍ତି ଯେ ଏଇଟା ଠିକ୍ ନୁହେଁ, ବହୁତ ସୁନ୍ଦର ଭାବରେ ଆପଣ ତାକୁ ରିଜେକ୍ଟ ବି କରିଦେଉଛନ୍ତି, ଏ ସିନେମା ଆମକୁ ଦେଖିବାକୁ ଭଲ ଲାଗିଲାନି ବୋଲି। ଭଲ କରିଛନ୍ତି, ମୁତୋଡ଼ ଜବାବ ଦିଅନ୍ତୁ, ଭଲ ଭାବରେ ଭଲ ସିନେମାକୁ ଭଲ କୁହନ୍ତୁ, ଖରାପ ସିନେମାକୁ ଖରାପ କୁହନ୍ତୁ। ଦେଖିବେ ଆମେ ପୁଣି ବହୁତ ସୁନ୍ଦର ଭାବରେ ଆମର କଳା, ସଂସ୍କାର, ସଂସ୍କୃତିକି ନେଇକି ଆମେ ପୁଣି ଆପଣମାନଙ୍କ ପାଖକୁ ଆସିବୁ, ଆଉ ଆପଣମାନେ ଆମକୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ।
ଷ୍ଟାର ୱିଥ୍ ସିମରନକୁ ଆସି ଆପଣଙ୍କୁ କେମିତି ଲାଗିଲା?
ଆସିଲା ବେଳେ ତ ସିମରନ ସତରେ ମୋତେ ବହୁତ ନର୍ଭସ୍ ଲାଗୁଥିଲା, କାରଣ ମୋତେ ଇଣ୍ଟରଭ୍ୟୁ ଦେବାକୁ ଜମା ଭଲ ଲାଗେନି। ଆଉ ତମର ଏତେ ଗେଲା ଗେଲା କଥା, ଏତେ ଭଲ ପାଇବା, ଏତେ ସୁନ୍ଦର, ପ୍ଲିଜ୍ ଆସ, ତମର ସେ ହସ କଥାକୁ ମୁଁ ଆଉ କ'ଣ କେତେ ଦିନ ତମକୁ ଗଡ଼େଇବି, ହଁ କରି ଚାଲି ଆସିଲି।
ହଁ।
ଭଲ ଲାଗିଲା, ବହୁତ ହି ଭଲ ଲାଗିଲା ବହୁତ।
ସତରେ?
Thank you so much, God bless you.
ବହୁତ ବହୁତ ଧନ୍ୟବାଦ ଅପା, ଆପଣ ଆସିଲେ ସେଟା ମୋ ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂସ୍, କାରଣ ଆପଣମାନଙ୍କର ହାତ ସବୁବେଳେ ଆମମାନଙ୍କ ମଥା ଉପରେ ଥାଉ।
ଆରେ
ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ଏତେ ସମୟ ବାହାର କରି ଆସିଲେ, ମାଆଙ୍କର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ, ବହୁତ ସାରା ମୁଭିରେ ଆସନ୍ତୁ।
Pinky,
ଆଉ ପିଙ୍କିଙ୍କୁ ତ କହିବି କି ଯେ ଏମିତି ଅପାଙ୍କର ଧ୍ୟାନ ନିଅନ୍ତୁ, ସବୁବେଳେ ସେ ଫିଟ୍ ଆଣ୍ଡ ଫାଇନ୍ ଥାନ୍ତୁ, ଜିମ୍ ଯାଉଥାନ୍ତୁ, ମୁଁ ତ ଶୁଣିଛି, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଗବାନ ସବୁବେଳେ ପାଇଁ ଆପଣଙ୍କର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
thank you, thank you so much, thank you so much.
ପହିଲା ଆମେମାନେ ତ ସିଧାସଳଖ ଭାବେ କଥା ହେଉଥିଲେ ଆମର ଅତି ପ୍ରିୟ ପୁଷ୍ପାପାଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। କୋଉ ପାର୍ଟ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଲା ଆମକୁ ନିହାତି କମେଣ୍ଟ ଡାଉନ୍ କରିବେ। ପୁଣି ଦେଖାହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।